ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଇଚ୍ଛାକୁ ଅଭିବ୍ୟକ୍ତି କରିବାର ସାମର୍ଥ୍ୟ। ଇଚ୍ଛାକୁ ଅଭିବ୍ୟକ୍ତି କରିବାର ସାମର୍ଥ୍ୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ାର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି। ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ କରୁଣାମୟ ପରମ ପ୍ରଭୁଙ୍କର ଚରଣ କମଳରେ ତାଙ୍କର କୃପା ଏବଂ ତାଙ୍କର ପ୍ରେମକୁ ଭିକ୍ଷା କରି ମୁଁ ମୋର କୃତଜ୍ଞତା ଭରା ପ୍ରଣାମ ତାଙ୍କରି ଚରଣ କମଳରେ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ଆମ ନିଜ ଭିତରେ ଥିବା ଇଚ୍ଛା, ଯାହାକୁ ବିଭିନ୍ନ ଇଂରାଜୀ ଶବ୍ଦ ମାଧ୍ୟମରେ ଆମେ ବୁଝିପାରିବା ଯେ ଆୱାର ୱାଣ୍ଟ, ଆୱାର ଡିଜାୟାର, ଆମର ନିଜର କାମନା ବାସନା, ଆମେ ଯାହା ଚାହୁଁ ଅଳ୍ପ ବହୁତେ ଆମେ ସମସ୍ତେ ସେ ସମ୍ପର୍କରେ ସଚେତନ ଏବଂ ଆମର ନିଜର ସେ ଇଚ୍ଛା ଗୁଡ଼ିକ ସହିତ ଆମମାନେ ପରିଚିତ। ମତେ ଯଦି ପଚରାଯାଏ ଯେ ମୁଁ କଣ କଣ ଚାହୁଁଛି, ମୁଁ କିଛି ସମୟ ଅବଜର୍ଭ କଲେ ମୁଁ ଜାଣିପାରିବି ଯେ ମୋର ଜୀବନରେ କଣ କଣ ମୋ ଇଚ୍ଛା ଅଛି, ମୁଁ କଣ କଣ ଆବଶ୍ୟକ କରୁଛି। ଯଦି ଆମକୁ ପଚରାଯାଏ ଯେ ଆପଣଙ୍କୁ କେତେ ଦିନ ଦିଆଗଲେ ଆପଣ କଣ ଚାହୁଁଛନ୍ତି ତାର ଲିଷ୍ଟଟିକୁ କମ୍ପ୍ଲିଟ କରିପାରିବେ, ମୁଁ ଏ ପ୍ରଶ୍ନଟିକୁ ପୁନରାବୃତ୍ତି କରୁଛି। ଆମକୁ ଯଦି କୁହାଯିବ ଯେ ଆମକୁ କେତେ ଦିନ ବା କେତେ ସମୟ ଦିଆଗଲେ, ପ୍ରଦାନ କରାଗଲେ ଆମେ କଣ କଣ ଚାହୁଁଛୁ ତାର ଗୋଟେ ଲିଷ୍ଟଟାକୁ ଆମେ କମ୍ପ୍ଲିଟ କରିପାରିବା। ଆପଣମାନେ ନିଜେ ଅନୁଭବ କରିପାରିବେ ବା ବୁଝିପାରୁଥିବେ ଯେ ବାସ୍ତବରେ ଯେତେ ସମୟ ମିଳିଲେ ବି ଆମମାନଙ୍କର ଲିଷ୍ଟ କମ୍ପ୍ଲିଟ ହବ ନାହିଁ। ଆମମାନେ କଣ କଣ ଯେ ନ ଚାହୁଁଛୁ ତାକୁ ଲିଷ୍ଟ କରି ଚାଲିଥିବା ଏବଂ ଆମେ ଯେତେ ଲିଷ୍ଟ କରିବା, ସେ ଆହୁରି ବଢି ବଢି ଯିବ, ଆହୁରି ବଢି ବଢି ଯିବ। ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଇଚ୍ଛା ଆମମାନଙ୍କ ଭିତରେ ଜାଗ୍ରତ ହଉଛି ଯେ ମତେ ଏଇଟା ଦରକାର, ସେଇଟା ଦରକାର। ଆମମାନେ ଗୋଟେ ଜିନିଷକୁ ଚାହୁଁ ବି ନଥିବା, ସେ ଜିନିଷ ସମ୍ପର୍କରେ ଆମମାନଙ୍କ ପାଖରେ ସୂଚନା ନଥିବ, ଆମେ ସେ ଜିନିଷକୁ ଚିହ୍ନି ନଥିବା, ହଠାତ୍ କୌଣସି ଗୋଟିଏ ବ୍ୟକ୍ତିଙ୍କ ପାଖରେ ତାକୁ ଦେଖିଦେଲା ପରେ ଆମ ଭିତରେ ବି ସେଇ ଜିନିଷଟିକୁ ପ୍ରାପ୍ତ କରିବାର ଇଚ୍ଛା ହବ। ଆମେ ସମସ୍ତେ ଏହିପରି ଭାବଟି ସହିତ ପରିଚିତ। ଆଉ ଗୋଟେ ବିଷୟବସ୍ତୁ ଉପରେ ଆମେ ମାନେ ଚିନ୍ତା କରିବା ପାଇଁ ଚେଷ୍ଟା କରିବା। ସେ ଯୋଉ ଜିନିଷ ଗୁଡ଼ିକ ଆମେ ଚାହୁଁଛୁ, ବେଳେ ବେଳେ ତାହା ମିଳି ବି ଯାଏ। ଇଚ୍ଛା କରୁଥିବା ଜିନିଷ ବେଳେ ବେଳେ ମିଳି ବି ଯାଏ। ଆମେ ନିଜକୁ ଟିକେ ପ୍ରଶ୍ନ କରିବା, ସେ ଜିନିଷଟି ମିଳିଗଲା ପରେ, ମିଳିବା ପୂର୍ବରୁ ସେ ଜିନିଷଟି ପ୍ରତି ଯୋଉ ଆଗ୍ରହ ଥାଏ, ସେଇ ଜିନିଷଟି ପ୍ରତି ଯୋଉ ଆକୁଳ ବିକଳତା ଥାଏ, ମିଳିଗଲା ପରେ ସେଇଟା ରହେ କି? ଯଦି ଆମେ ଚାହୁଁଥିବା ବିଷୟବସ୍ତୁଟି ମିଳିଗଲା, ବସ୍ତୁଟି ମିଳିଗଲା, ତାପରେ ଭିନ୍ନ ଏକ ବସ୍ତୁଟିଏ ଚାହିଁବାର ଇଚ୍ଛାଟି ଆମ ଭିତରେ ଲୋପ ପାଇଯାଏ କି? ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ନିଜକୁ ପଚାରି ପାରିବା। ନିଜକୁ ଗଭୀର ଭାବରେ ଅଧ୍ୟୟନ କରିବା ପାଇଁ, ନିଜର ଜୀବନ, ନିଜର ମନୋଭାବ ଏସବୁକୁ ଭଲ ଭାବରେ ବୁଝିବା ପାଇଁ ଆମେ ଏମିତି ଅନେକ ରିଫ୍ଲେକ୍ଟିଭ କ୍ୱେଶ୍ଚିନ୍, ଆତ୍ମନିରୀକ୍ଷଣ ରୂପକ ପ୍ରଶ୍ନ ଆମେ ନିଜକୁ ପଚାରି ପାରିବା। ଉତ୍ତର ସହିତ ଆପଣମାନେ ସମସ୍ତେ ପରିଚିତ। ଆମମାନଙ୍କର କାମନାର କୌଣସି ସୀମା ନାହିଁ। ଯୋଉ ବସ୍ତୁଟି ଆମେ କାମନା କରୁଥାଉ, ଯୋଉ ପର୍ଯ୍ୟନ୍ତ ସେ ବସ୍ତୁଟି ଆମକୁ ନ ମିଳିଛି, ସେ ବସ୍ତୁଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ ଥାଏ। ଏବଂ ଯୋଉ ମୁହୂର୍ତ୍ତରେ ବସ୍ତୁଟି ମୋର ପୋଜିସନକୁ ପଳେଇ ଆସିବ, ମୋର ଅକ୍ତିଆରକୁ ପଳେଇ ଆସିବ, ସେଇ ମୁହୂର୍ତ୍ତରେ ସେ ବସ୍ତୁଟି ମୋ ପାଇଁ ଗୁରୁତ୍ୱହୀନ ହେଇଯିବ। ଏବଂ ସେ ବସ୍ତୁକୁ ରଖି ସାରିଲା ପରେ ମତେ ଆହୁରି ଏକ ବସ୍ତୁ ପ୍ରାପ୍ତ କରିବାର କାମନା ମୋ ଭିତରେ ଜାଗ୍ରତ ହବ ଏବଂ ସେ ବସ୍ତୁଟି ମୋ ପାଇଁ ଗୌଣ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ଯାହା ଏପର୍ଯ୍ୟନ୍ତ ମତେ ମିଳିନାହିଁ, ଯାହା ପାଇଁ ମୋ ଭିତରେ କାମନାଟିଏ ଜାଗ୍ରତ ହେଲା, ସେ ବସ୍ତୁ ପ୍ରତି ମୋର ଗୁରୁତ୍ୱ ବଢିଯିବ। ପ୍ରତ୍ୟେକ ମୁହୂର୍ତ୍ତରେ ସେଇଟା ହୁଏ, ପ୍ରତ୍ୟେକ ମୁହୂର୍ତ୍ତରେ ସେଇଟା ହୁଏ। ଏବଂ ଏଇ କାମନାର ସ୍ପନ୍ଦନକୁ ଆମେ ମାନେ ଭିନ୍ନ ପ୍ରକାରରେ ବି ଅନୁଭବ କରିଥିବା। ଆମମାନେ ଭାବୁ, ଯେତେବେଳେ ମୁଁ ଇଚ୍ଛା କରୁଥିବା ବସ୍ତୁଟି ମତେ ମିଳିଯାଏ, ବୋଧହୁଏ ମୁଁ ଆନନ୍ଦ ପ୍ରାପ୍ତ ହେବି। ଅଧିକାଂଶ ସମୟରେ ଆପଣ ଦେଖିବେ ଏହାର ଠିକ ବିପରୀତ ଅନୁଭବ ଆମେ ପ୍ରାପ୍ତ କରୁ, ବିପରୀତ ଅନୁଭବ ଆମେ ପ୍ରାପ୍ତ କରୁ। ମୋ ପାଖରେ ଯୋଉ ବସ୍ତୁଟି ନାହିଁ, ସେ ବସ୍ତୁଟି ପ୍ରତି ମୋର କାମନା ରହିଛି। ସେ ବସ୍ତୁଟି ପ୍ରାପ୍ତ କରିସାରିଲା ପରେ କିଛି ସମୟ ମୁଁ ଖୁସି ଅନୁଭବ କରେ, ଏଇଟା ସ୍ୱାଭାବିକ କଥା। ହଠାତ୍ ଠିକ ପର ମୁହୂର୍ତ୍ତରେ ଯଦି ମୋ ପାଖରେ ଏଇ ସୂଚନାଟି ପହଞ୍ଚିଗଲା ଯେ ମୁଁ ଯୋଉ ବସ୍ତୁଟିକୁ କାମନା କରୁଥିଲି ତା ମିଳିଯାଇଛି ଏବଂ ଆଉ ଜଣେ ବ୍ୟକ୍ତି, ମୋର ପରିଚିତ ବ୍ୟକ୍ତିଙ୍କୁ ମୋ ଠାରୁ ଆହୁରି ଏକ ଉତ୍ତମ ବସ୍ତୁଟିଏ ମିଳିଯାଇଛି, ମୁଁ ଯାହା ଚାହୁଁଥିଲି ତା ମିଳିବା ସତ୍ତ୍ୱେ ବି ଆମ ଭିତରେ ଗୋଟେ ପ୍ରକାର ଅସ୍ୱସ୍ତି ବୋଧ ଜାଗ୍ରତ ହବ, ଆମ ଭିତରେ ଗୋଟିଏ ପ୍ରକାର ଦୁଃଖ ଜାଗ୍ରତ ହେଇଯିବ। ପରବର୍ତ୍ତୀ ସମୟରେ ସେଇ କାମନାଟି ଆହୁରି ତୀବ୍ର ହବ ଏବଂ ମୁଁ ମୋର ଯୋଉ ପରିଚିତ ବ୍ୟକ୍ତି ଯୋଉ ବସ୍ତୁଟି ପ୍ରାପ୍ତ କରିଛନ୍ତି ତାଠାରୁ ଆହୁରି ଏକ ଉତ୍ତମ ବସ୍ତୁକୁ ପ୍ରାପ୍ତ କରିବାର କାମନାଟି ମୋ ଭିତରେ ଜାଗ୍ରତ ହବ, ମୋ ଭିତରେ ଜାଗ୍ରତ ହବ। ଏଇ କାମନାକୁ ତୃପ୍ତ କରିବାର ପ୍ରୟାସ ଭିତରେ ଆମେମାନେ ଜୀବନ ତମାମ ଅତୃପ୍ତ ଅବସ୍ଥାରେ ରହୁ। ଯେମିତି ମରିଚିକା ପଛରେ ଗୋଡେଇ ଗୋଡେଇ ଆମମାନେ ତୃପ୍ତ ହବାର ପ୍ରୟାସରେ ଅତୃପ୍ତତାକୁ କେବଳ ବଢେଇ ବଢେଇ ଯାଉ। ଏଇ ଯୋଉ କାମନା, ବାସ୍ତବରେ ଏଇ କାମନାଟା ହଉଛି ପ୍ରାଣ ସ୍ତରର। ଆଉ ପ୍ରଭୁ ଏକଥା କହିଛନ୍ତି ନିମ୍ନ ପ୍ରାଣ ସ୍ତରର, ଏବଂ ଇଏ କେବେ ବି ତୃପ୍ତ ହୁଏ ନାହିଁ। ବାସ୍ତବରେ ଏହା ଯାହା ଆମକୁ ଆମର ଅତି ଆବଶ୍ୟକ ବସ୍ତୁ ବୋଲି ଲାଗେ, ଆମେ ଭାବୁ ଏଇ ଯୋଉ ଜିନିଷଟି ମୁଁ ଚାହୁଁଛି ବୋଧ ହୁଏ ସେଇ ଜିନିଷଟି ମୋର ଆବଶ୍ୟକ ଜିନିଷ, କିନ୍ତୁ ତାହା ଆମ ଆବଶ୍ୟକ ନୁହେଁ। ସେ କାମନାଟି ଆମମାନଙ୍କର ନିଡ୍ ନୁହଁ, ସେ ଗ୍ରିଡ୍, ଆମମାନଙ୍କର ଗୋଟେ ଲୋଭନୀୟ ବସ୍ତୁ। ସେ ଯେ ଆମର ଆବଶ୍ୟକ ଥିବ ସେ ତା ଜରୁରୀ ନୁହେଁ, ତା ଆଦୌ ଜରୁରୀ ନୁହେଁ। ଆମ ଭିତରେ ଆମ ପ୍ରାଣର ସେଇଟା ଗୋଟେ ଡିମାଣ୍ଡ, ପ୍ରାଣର ଗୋଟେ ଦାବି, ନିମ୍ନ ପ୍ରାଣର ଗୋଟେ ଦାବି। ଏବଂ ମା କହୁଛନ୍ତି ସେ ଦାବିକୁ ତୁମେ ଯେତେ ତୃପ୍ତ କରୁଥିବ ସେଇ ଦାବିଟି ଆହୁରି ବଢି ବଢି ଯାଉଥିବ, ସେ ଡିଜାୟାରଟି ଆହୁରି ବଢି ବଢି ଯାଉଥିବ। ଯେତେ ବି ପୂରଣ କରି ଚାଲିଲେ ଆମେ କେବେ ବି ତୃପ୍ତ ହେଇପାରିବା ନାହିଁ। ଗୋଟେ ବହୁତ ସୁନ୍ଦର ଇଂରାଜୀ ପ୍ରୋଭର୍ବ ରହିଛି, ଜଣେ ନିଶ୍ଚିତ ଭାବରେ ଜଣେ ବିଜ୍ଞ ବ୍ୟକ୍ତି, ତାଙ୍କର ଅବଜରଭେସନ ବହୁତ ବହୁତ ସାର୍ପ। ସେ କହୁଛନ୍ତି the whole world is the ମାନେ the properties of the whole world is sufficient to fulfill everyone's need, but it is not sufficient to fulfill even a single man's greed. ସମଗ୍ର ଜଗତରେ ଯେତିକି ସମ୍ପତ୍ତି ସବୁ ରହିଛି, ପୃଥିବୀରେ ବସବାସ କରୁଥିବା ପ୍ରତ୍ୟେକ ପ୍ରାଣୀମାନଙ୍କର ଆବଶ୍ୟକତାକୁ ସେ ପୂରଣ କରିଦେଇପାରିବ, କିନ୍ତୁ ଯଦି ସେ କେବେ ଗୋଟିଏ ବ୍ୟକ୍ତିର କାମନାକୁ ପୂରଣ କରିବା ପାଇଁ ଚେଷ୍ଟା କରେ, ତାହେଲେ ସେଥିରେ ସେ ଫେଲ ହେବ, ସେଥିରେ ସେ ନିଶ୍ଚିତ ଭାବରେ ବିଫଳ ହବ। ତାମାନେ ଆମମାନଙ୍କର ଗ୍ରିଡ୍, ଆମମାନଙ୍କର କାମନା ବାସନା, ଲୋଭର ବାସ୍ତବରେ କୌଣସି ସୀମା ନାହିଁ, କୌଣସି ସୀମା ନାହିଁ। ଯେତେ ଖାଇଲେ ବି ଆମମାନଙ୍କର ଭୋକ ମରିବ ନାହିଁ।
ଏହାର ଏକ ପଜିଟିଭ ଦିଗ ବି ଅଛି। ଆମେ ଆଲୋଚନା ସମୟରେ ଠିକ ଉଚିତ ସ୍ଥାନରେ ଆମେ ତାକୁ ଆଲୋଚନାର ପରିସରଭୁକ୍ତ କରିବା। ଏ ଜାଗାରେ ଏକ ପ୍ରଶ୍ନ ଆସିପାରେ ଯେ ଏଇ କାମନା ଯଦି ଆମର ପ୍ରାଣ ସହିତ ସମ୍ପର୍କିତ, ଏହା ଆମର ସାଧନାରେ ଏକ ବାଧା ତୁଲ୍ୟ ଯଦି ପ୍ରତୀତ ହେଉଛି, ତାହେଲେ ଆମର ସାଧନାରେ ବାସ୍ତବରେ ସହାୟକ କିଏ? ଆମମାନଙ୍କର ସାଧନାର ସହାୟକ ହେଉଛି ଆସ୍ପିରେସନ, not desire. ଡିଜାୟାରଟା ପ୍ରାଣ ସହିତ ସମ୍ପର୍କିତ ହେଉଥିବା ସମୟରେ ଆସ୍ପିରେସନ ବା ଆମର ଆସ୍ପୃହାଟି ହେଉଛି ଆମର ଆତ୍ମା ସହିତ ସମ୍ପର୍କିତ। ଏ ଆସ୍ପିରେସନ ଏବଂ ଡିଜାୟାର ମଧ୍ୟରେ କଣ ପାର୍ଥକ୍ୟ ରହିଛି? ଏହାକୁ ବହୁତ ମାଇନ୍ୟୁଟଲି ଅବଜରଭେସନ ଭିତରେ ଆମେ ଦୁଇଟାକୁ ସେପାରେଟ କରିପାରିବା। ବେଳେବେଳେ ଆମେମାନେ ଏଇ ଉଭୟଙ୍କ ଭିତରେ ପ୍ରଭେଦକୁ ଜାଣିବା ପାଇଁ ଅସମର୍ଥ ହଉ due to lack of observation. Aspiration ଆତ୍ମାର ଇଚ୍ଛା ଆମେ କହିପାରିବା। ଗୋଟେ ଲାଇଟର ନୋଟରେ ଆତ୍ମାର ଡିଜାୟାର ବି କହିପାରିବା। ଆତ୍ମା ଯାହା ଚାହେଁ, ଆତ୍ମା କଣ ଚାହେଁ, ଆତ୍ମାର ନିଜସ୍ୱ କଣ ଚାହିଁବା ଅଛି, ଆତ୍ମା କଣ ଅତୃପ୍ତ କି? ଯିଏ ଚାହୁଁଛି ମାନେ ସେ ଅତୃପ୍ତ। ପ୍ରାଣ ଅତୃପ୍ତ, ପ୍ରାଣ ବିଷୟରେ କାମନା, ପ୍ରାଣ ମଧ୍ୟରେ କାମନା ବାସନା ରହୁଛି। ଆତ୍ମା ଯଦି ଚାହୁଁଛି, ଆତ୍ମା ମଧ୍ୟରେ କିଛି ଅତୃପ୍ତତା ରହିଛି କି? ନିଶ୍ଚିତ ଭାବରେ। କିନ୍ତୁ ଆତ୍ମାଙ୍କର ନିଜସ୍ୱ ଅତୃପ୍ତତା କିଛି ନାହିଁ। ଭଗବାନ ନିଜର ସୃଷ୍ଟିରେ ସନ୍ତୁଷ୍ଟ ନୁହେଁ। ସେ କ୍ରମ ବିବର୍ତ୍ତନ ଧାରାରେ ପୃଥିବୀକୁ ପୂର୍ଣ୍ଣତାରୁ ପୂର୍ଣ୍ଣତା ଦିଗରେ ଉର୍ଦ୍ଧ୍ୱକୁ ନେଇ ନେଇ ଯାଉଛନ୍ତି। ସେ ଦିବ୍ୟ ପୂର୍ଣ୍ଣତା ପ୍ରାପ୍ତ କରିବା ପାଇଁ ଭଗବାନଙ୍କ ଭିତରେ ବି କିଛି ଇଚ୍ଛା ରହିଛି ଏବଂ ସେ ଇଚ୍ଛାର ପ୍ରତିଫଳନ ଆତ୍ମାଙ୍କ ମଧ୍ୟରେ ପ୍ରକାଶ ହୁଏ ଏବଂ ସେଇଆକୁ ଆମେମାନେ ଆସ୍ପିରେସନ ବୋଲି କହୁ। ଭଗବାନ ଯାହା ଚାହାନ୍ତି ତାର ଏକ ପ୍ରତିଫଳନ ଆତ୍ମା ମଧ୍ୟରେ ପ୍ରତିଭାତ ହୁଏ ଏବଂ ତାହା ହେଉଛି ଆସ୍ପିରେସନ। ଆତ୍ମାଙ୍କର ନିଜସ୍ୱ କିଛି ଅତୃପ୍ତତା ନାହିଁ, ନିଜସ୍ୱ କିଛି ଦାବି ନାହିଁ। ଭଗବାନଙ୍କର ଦାବିକୁ ନିଜର ହୃଦୟରେ ସିଏ ଭଗବାନଙ୍କର ଦାବିର ବା ଭଗବାନଙ୍କର ଆବଶ୍ୟକତା ଯାହା ରହିଛି ଜଗତକୁ ଦିବ୍ୟ ପୂର୍ଣ୍ଣତା ପ୍ରଦାନ କରିବାରେ, କେବଳ ସେଇ ଭାବନାଟିକୁ, ସେଇ ସ୍ପନ୍ଦନଟିକୁ ସେ ନିଜ ମଧ୍ୟରେ ଧାରଣ କରିଥାନ୍ତି ଏବଂ ତାହା ହେଉଛି ଆସ୍ପିରେସନ। ଡିଜାୟାର କଣ କରେ? ଡିଜାୟାର ଆମମାନଙ୍କୁ କଣ କରେ? ଆମମାନଙ୍କର ଅଗ୍ରଗତିକୁ ବାଧା ଦିଏ। ଅଗ୍ରଗତିକୁ ଡିଜାୟାର ବାଧା ପ୍ରାପ୍ତ କରେ। ଯଦି ଯୋଉ ମୁହୂର୍ତ୍ତରେ ଆମେ ଗୋଟେ ଡିଜାୟାରକୁ ସାଟିସ୍ଫାଇ କରିଦେବା, ସାଙ୍ଗେ ସାଙ୍ଗେ କଣ ହବ? ଆମ ଭିତରେ ଗୋଟେ ପ୍ରକାର ଡିସାପଏଣ୍ଟେଡ ଆସିବ, ଡିସାପଏଣ୍ଟନେସ୍ ଆସିବ। ବାସ୍ତବରେ ଏଇଟା ଗୋଟେ ଭାରି ଅଦ୍ଭୁତ କଥା। ଆମେ ଭାବୁ ଡିଜାୟାର ଫୁଲଫିଲ ହେଇଗଲେ ଆମେ ତୃପ୍ତ ହେଇଯିବା। ବାସ୍ତବରେ ଡିଜାୟାର ଫୁଲଫିଲ ହେଲେ ଆମମାନଙ୍କ ଭିତରେ କିଛି ସମୟ ଅବଶ୍ୟ ଜୟ ରହିପାରେ, ତାପରେ ଡିସାପଏଣ୍ଟମେଣ୍ଟ ଆସିବ। ଡିଜାୟାର ଫୁଲଫିଲ ନ ହେଲେ ବି ଆମ ଭିତରେ ଦୁଃଖ ଆସେ, ଗୋଟେ ରିଆକ୍ସନ ଆସେ। ଡିଜାୟାର ଫୁଲଫିଲ ହେଇଗଲେ ବି ଆମମାନଙ୍କ ଭିତରେ ଗୋଟେ ଡିସାପଏଣ୍ଟମେଣ୍ଟ ଆସେ। ଏବଂ ଏଇ ଡିସାପଏଣ୍ଟମେଣ୍ଟ ର ଫଳସ୍ୱରୂପ ଆହୁରି ଏକ ଡିଜାୟାର ଜାଗ୍ରତ ହୁଏ। ଆମେ ଜୀବନ ତମାମ ତ ଏଇ disappointment, desire, desire, disappointment, desire, ଏଇ ଯୋଉ ଚକ୍ରରେ ଏମିତି ଘୁରୁଥିବା ଯେ ଆମେ ଆଉ କେତେବେଳେ ଆମର ବାସ୍ତବ ଲକ୍ଷ୍ୟକୁ ଖୋଜିବା ପାଇଁ ପ୍ରୟାସ କରିବା, କେବେ ପ୍ରୟାସ କରିବା? ଜଣେ ବ୍ୟକ୍ତିଙ୍କର ଅବଜରଭେସନ, ସେ କହୁଛନ୍ତି, ମୋର ଜଣେ ବନ୍ଧୁ ଯିଏ ଗୋଟେ ବହୁତ ବଡ ସରକାରୀ ଚାକିରିର ଗୋଟେ ବହୁତ ବଡ ପୋଷ୍ଟରେ ଥିଲେ। ଜୀବନ ତମାମ ସେ ଖଟି ସାରିଲା ପରେ ରିଟାୟାରମେଣ୍ଟ ତାଙ୍କର ହେଲା। ହେଲା ପରେ ସେ କହୁଛନ୍ତି, ତାଙ୍କୁ ପଚାରିଲେ ତାଙ୍କର ବନ୍ଧୁ ଯେ ଏତେ ବର୍ଷ ପରିଶ୍ରମ କରି ତୁମେ କଣ ପାଇଲ, କଣ ହାସଲ କରିବା ପାଇଁ ତୁମେ ପରିଶ୍ରମ କରୁଥିଲ? ସେ କହିଲେ, ଗୋଟିଏ ଜିନିଷକୁ ହାସଲ କରିବା ପାଇଁ ମୁଁ ଜୀବନ ତମାମ ପରିଶ୍ରମ କଲି, ଜୀବନ ତମାମ। ରିଟାୟାରମେଣ୍ଟ ପରେ ତାକୁ ଆଚିଭ କଲି। କିନ୍ତୁ ଆଚିଭ କରିସାରିଲା ପରେ ସେଇ ଆଚିଭମେଣ୍ଟ ଭିତରେ ହିଁ ମୁଁ ଡିସାଟିସ୍ଫାଏ ହେଇକି ବସିଛି। ସେ ପଚାରିଲେ କଣ ନା, ମୋର ଲକ୍ଷ୍ୟ ଥିଲା ଚାକିରି କରିବା ସମୟରେ ଯେ ଆମ ରାଜଧାନୀର ଗୋଟେ ବହୁତ ପ୍ରମୁଖ ସ୍ଥାନରେ ଗୋଟେ ଜାଗାଟିଏ କିଣିବି ଏବଂ ସେଠି ରାଜପ୍ରସାଦ ପରି ଗୋଟେ ଗୃହ ନିର୍ମାଣ କରିବି। ବହୁତ ପଇସା ଖର୍ଚ୍ଚ କରି ମୁଁ ସେମିତି ଏକ ଜାଗାଟିଏ କିଣିଲି ଏବଂ ରିଟାୟାରମେଣ୍ଟ ପରେ ମୋର ସବୁ ଯାକ ସେଭିଙ୍ଗକୁ ଇନଭେଷ୍ଟ କରି ସେଠି ରାଜପ୍ରସାଦ ପରି ଗୋଟେ ଗୃହଟେ ନିର୍ମାଣ ବି କରିଦେଲି ଏବଂ ବର୍ତ୍ତମାନ ରାଜଧାନୀର ସେ ପ୍ରମୁଖ ସ୍ଥାନରେ ସ୍ଥିତ ଥିବା ସେ ରାଜପ୍ରସାଦ ଭିତରେ ମୁଁ ଦୁଃଖୀ ହେଇକି ବସିଛି। ହୋଲ ଲାଇଫର ଇନକମକୁ ଇନଭେଷ୍ଟ କରି ଯାହା ମୁଁ ଆଚିଭ କଲି, ତାରି ଭିତରେ ତା କେବଳ ମତେ ଅତୃପ୍ତତାର ସ୍ୱାଦ ହିଁ ପ୍ରଦାନ କଲା। Nothing, I am not satisfied. ଗୋଟେ ଡିସଆପଏଣ୍ଟମେଣ୍ଟ ଜାଗ୍ରତ ହେଇଗଲା। ଆପଣ ଦେଖନ୍ତୁ, ଜୀବନ ତମାମ ଆମେ ଏଇ ଡିସଆପଏଣ୍ଟମେଣ୍ଟ ଜୟ, ଡିସଆପଏଣ୍ଟମେଣ୍ଟ ଜୟର ଚକ୍କର ଭିତରେ ପଶୁଛୁ ଏବଂ ଲାଇଫ ଶେଷରେ ଯେତେବେଳେ ଆମେ ଇଣ୍ଟ୍ରୋସ୍ପେକ୍ଟ କରିବା, what we have get, what we have got? Nothing, only dissatisfaction. କାରଣ ଡିଜାୟାରର ସେଇଟା ହଉଛି ବାସ୍ତବ କଥା। ଡିଜାୟାର ହଉଛି ବାସ୍ତବରେ ସେମିତି ଏକ ଜିନିଷ ଯାହା ଆମକୁ ଏଇ ଡିସଆପଏଣ୍ଟମେଣ୍ଟ ହିଁ ଦିଏ ଏବଂ ଗୋଟିଏ ଡିଜାୟାରର ସାଟିସ୍ଫାକ୍ସନ ଆମକୁ ଆମର ଆତ୍ମାର ଦିଗରେ ଯୋଉ ରାସ୍ତାଟି ଯାଉଛି, ସେଇଠାରୁ ଗୋଟିଏ ଷ୍ଟେପ୍ ବ୍ୟାକୱାର୍ଡ ନେଇ ଆସେ। Each and every satisfaction of our desire, ଆମେ କାମନାକୁ ପୂର୍ଣ୍ଣ କଲୁ ମାନେ ଗୋଟେ ଷ୍ଟେପ୍ ବ୍ୟାକକୁ ଆସିଲୁ, ଗୋଟେ ଷ୍ଟେପ୍ ବ୍ୟାକକୁ ଆସିଲୁ। ଆଶ୍ରମକୁ ଯୋଉ ସାଧକ ମାନେ ଆସୁଥିଲେ, ସେମାନଙ୍କ ଭିତରେ ବି ବହୁତ ସାଧକ, ମାଙ୍କର ଅବଜରଭେସନରେ ମା କହିଛନ୍ତି, ସେମାନଙ୍କ ଭିତରେ ବହୁତ ପ୍ରକାର ଏ ଡିଜାୟାର ଥିଲା ଏବଂ ଶେଷରେ ସେମାନଙ୍କ ଭିତରେ ଏମିତି ଏକ ଜୀବନ ଶୈଳୀକୁ ସେମାନେ ବଞ୍ଚିବା ପାଇଁ ଆରମ୍ଭ କଲେ ଯେ ଯେମିତି ଆଶ୍ରମଟି ସେମାନଙ୍କର ଡିଜାୟାରକୁ ଫୁଲଫିଲ କରିବା ପାଇଁ ଗୋଟେ ଭାରି ଶସ୍ତା ସ୍ଥାନଟିଏ, ସହଜ ସ୍ଥାନଟିଏ। ଯେମିତି ସେମାନଙ୍କର ଯୋଉ ଗୋଟେ ମ୍ୟୁଜିକାଲ ଏଣ୍ଟରଟେନମେଣ୍ଟ ଅତି ଆରାମସେ ହେଇଯାଉଛି, ସିନେମା ସେମାନେ ଅତି ସହଜରେ ଦେଖିପାରୁଛନ୍ତି, ଖେଳକୁଦ ବଢିଆ ହଉଛି, ଏମିତି ସେମାନେ ଭାବିଦେଲେ। କିନ୍ତୁ ମା ସେଥିପାଇଁ ସେ ପରିବେଶ ପରିସ୍ଥିତି ସୃଷ୍ଟି କରିନଥିଲେ। ମା କହୁଥିଲେ ଏମିତି ଏକ କଣ୍ଡୁସିଭ ଆଟମୋସ୍ଫିୟର କ୍ରିଏଟ କରିବା ପାଇଁ, ଯୋଉ ଜାଗାରେ ଗୋଟେ ବ୍ୟକ୍ତି ଗୋଟେ କମ୍ପ୍ଲିଟ ମ୍ୟାନ, ଗୋଟେ ପୂର୍ଣ୍ଣ ମାନବ ହବା ପରେ ପରବର୍ତ୍ତୀ ସମୟରେ ଗୋଟେ ଡିଭାଇନ ମ୍ୟାନ ହବା ପାଇଁ ଗୋଟେ ସୁଯୋଗ ପାଇପାରିବ। କୌଣସି ଜାଗାରେ ମା ଡିଜାୟାରକୁ ଫୁଲଫିଲ କରିବାର ଗୋଟେ ସ୍କୋପ କ୍ରିଏଟ କରିନଥିଲେ। ଗୋଟେ ପ୍ରମୁଖ ଉଦାହରଣ ହଉଛି ଡାଇନିଂ ହଲର ଫୁଡ। ଡାଇନିଂ ହଲର ଫୁଡ ପୁରା ଗୋଟେ ଫିକ୍ସ, ମା ଥିବା ସମୟରେ ସେଟା ଫିକ୍ସ। ମାଙ୍କୁ ପଚରା ଯାଇଥିଲା ସେ ଚେଞ୍ଜ କାହିଁ ହଉନି? ମା କହୁଛନ୍ତି ଯୋଉ ଖାଦ୍ୟ ପ୍ରତି ଯୋଉ ଲାଳସା, ତାକୁ ଅତିକ୍ରମ କରିବା ପାଇଁ ଗୋଟେ ବ୍ୟବସ୍ଥା। ଯୋଉ ବ୍ୟକ୍ତିଟି ବର୍ଷ ତମାମ ଡେ ୱାନ ରୁ ପୁରା ବର୍ଷ ଏଣ୍ଡ ପର୍ଯ୍ୟନ୍ତ ସେ ଗୋଟିଏ ପ୍ରକାର ସ୍ୱାଦକୁ ବହନ କରୁଥିବା ଖାଦ୍ୟ ମଧ୍ୟରେ ତୃପ୍ତ ହେଇଗଲା, ନିଶ୍ଚିତ ଭାବରେ ସେ ନିଜର ସେ ଖାଦ୍ୟର ଲାଳସାକୁ ଅତିକ୍ରମ କରିଗଲା। ଏଇଟା ବ୍ୟବସ୍ଥା। ଏବଂ ତା ଭିତରେ ଯୋଉ ବ୍ୟକ୍ତିମାନେ ଅତୃପ୍ତ, ଯୋଉ ବ୍ୟକ୍ତିମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି, ତାମାନେ ସେ ବ୍ୟକ୍ତିଟି ସେଦି ସାଧନା କରିବା ପାଇଁ ଯାଇନାହିଁ, ତା ହୃଦୟରେ ସେଥିପାଇଁ ଆସ୍ପିରେସନ ନାହିଁ, ବରଂ ସେ ଭାବି ଦେଇଥିଲା ଶସ୍ତାରେ ବୋଧହୁଏ ମୋର ଡିଜାୟାର ଫୁଲଫିଲ ହେଇଯିବ, ଗ୍ରିଡ୍ ଫର ଫୁଡକୁ ମୁଁ ସାଟିସ୍ଫାଏ କରିବାର ଗୋଟେ ସ୍କୋପ ବୋଧହୁଏ ମୋ ପାଇଁ ଏଠି କ୍ରିଏଟ ହେଇଯିବ। Actually it was not like that. ସେମାନେ ସେଇ ଟ୍ରାପରେ ଫସିଯାଆନ୍ତି। ଏ ଜାଗାରେ ଆହୁରି ଏକ ଗଭୀର ପ୍ରଶ୍ନ ଉପରେ ଆମମାନେ ଟିକେ ବିଚାର କରିବା। ଯଦି ଆମ ଭିତରେ ଗୋଟେ ଇଚ୍ଛା ଥାଏ, ସେ ଇଚ୍ଛାଟିକୁ ଆମେ ଆସ୍ପିରେସନର ରୂପ ଦେଇପାରିବା କି? ଆମେ ସେ ଇଚ୍ଛାଟିକୁ ମାଙ୍କ ଆଗରେ ବ୍ୟକ୍ତ କରିପାରିବା କି? ମୁଁ ମାଙ୍କୁ ମାଗିପାରିବି କି ଯେ ମା, ମୋର ଏଇ ଜିନିଷଟି ଆବଶ୍ୟକ? ଗୋଟେ ଛୋଟଠୁ ଛୋଟ ଜିନିଷ, ମୋର ଚକୋଲେଟ ଖାଇବାକୁ ଇଚ୍ଛା ହଉଛି, ମୁଁ ମାଙ୍କୁ ମାଗିପାରିବି କି? ମୋର ଗୋଟିଏ ବଏଲ ଏଗ ଖାଇବା ପାଇଁ ଇଚ୍ଛା ହଉଛି, ମୁଁ ମାଙ୍କୁ ମାଗିପାରିବି କି? ମାଗିପାରିବି କି? ଏମିତି ଏକ ପ୍ରଶ୍ନ ଆମ ହୃଦୟରେ ଆସିପାରେ। ଯେହେତୁ ଭଗବାନ ମା ହେଇକି ଆମମାନଙ୍କ ପାଖକୁ ଆସିଛନ୍ତି, ଗୋଟେ ମାକୁ ତାର ସନ୍ତାନ ନିଜର କାମନା ବାସନା ବି ହଉ ତାକୁ ଜଣେଇ ପାରିବ ନା ନାହିଁ? ଜଣେଇ ପାରିବ ନା ନାହିଁ? ଏବଂ ଜଣେଇଲେ ଠିକ ନା ନାହିଁ? ବାସ୍ତବରେ ଆଶ୍ରମ ଜଣେ ବହୁତ ସିନିୟର ସାଧକ, ତାଙ୍କୁ ଏଇ ପ୍ରଶ୍ନଟି ପଚରା ଯାଇଥିଲା। ସେ କହୁଛନ୍ତି ଯେ ସଂସାରରେ କେବଳ ଗୋଟିଏ ସ୍ଥାନରେ ତୁମେ ତୁମର କାମନା ବାସନାକୁ ଯଦି ବ୍ୟକ୍ତ କର, ତାହେଲେ ସେଇ ସ୍ଥାନଟି ରିସ୍କ ଫ୍ରି, ସିଏ ହଉଛି ମାଙ୍କ ପାଖରେ। ମାଙ୍କ ପାଖରେ ତୁମେ ତୁମର କାମନାକୁ ବି ଜଣେଇ ପାରିବ। ମାଙ୍କ ପାଖରେ କାମନା ଜଣେଇଲେ ଲାଭ କଣ? ଯଦି ସେ କାମନାଟି ତୁମର ଆତ୍ମାର ଅଗ୍ରଗତିରେ ସହାୟକ ହଉଥିବ, ମା ସେ କାମନାଟିକୁ ପୂରଣ କରିଦେବେ। ଯଦି ତାହା ତୁମର ଆତ୍ମାର ଅଗ୍ରଗତିରେ ବାଧା ପ୍ରାପ୍ତ କରାଉଥିବ, ତାହେଲେ ମା ସେ କାମନାକୁ ତ ରିଜେକ୍ଟ କରିବେ ଏବଂ ଶେଷରେ ତୁମର ଚେତନା ମଧ୍ୟରେ ଏମିତି ଏକ ସାମର୍ଥ୍ୟ ଜାଗ୍ରତ କରାଇବେ, ଯୋଉ ସାମର୍ଥ୍ୟର ଫଳରେ ତୁମେ ସେ କାମନା ଉପରେ ବିଜୟ ପାଇପାରିବ। ଯେମିତି ପ୍ରଭୁ ଲେଖିଲେ, "Heaven's wiser love rejects the mortal prayer." ଆମେ ତଳୁ, ଆମେ ମରଣଶୀଳ ବ୍ୟକ୍ତି, ଆମମାନଙ୍କର କାମନା ବାସନା ଅଛି। ଆମେ କାମନା ବାସନାକୁ ଗୋଟେ ପ୍ରାର୍ଥନାର ରୂପ ଦେଇ ଆମେ ମାଙ୍କ ପାଖରେ ଅଳି କରିପାରୁ। କିନ୍ତୁ ସିଏ ଯେହେତୁ ଆମଠାରୁ ବିଜ୍ଞ, ଯେହେତୁ ତାଙ୍କ ପାଖରେ ଏଇ ଜ୍ଞାନଟି ସମ୍ପୂର୍ଣ୍ଣ ଭାବରେ ଅଛି ଯେ ମୋର ଅଗ୍ରଗତିରେ ସହାୟକ କୋଉ ବସ୍ତୁଟି ଏବଂ ମୋର ଅଗ୍ରଗତିରେ ବାଧକ କୋଉ ବସ୍ତୁଟି, ଯେହେତୁ ତାଙ୍କର ସେ ଜ୍ଞାନ ଅଛି, ଯଦି ଆବଶ୍ୟକ ପଡେ ସିଏ ଫୁଲଫିଲ କରେଇବେ, ନହେଲେ ରିଜେକ୍ଟ କରେଇଦେବେ। ସେ ଜାଣିଛନ୍ତି ଏଇ ଜିନିଷଟି କ୍ଷତିକାରକ, ତ ରିଜେକ୍ଟ କରେଇଦେବେ। ତ ମା କହୁଛନ୍ତି ଯେ ବେଳେ ବେଳେ ପ୍ରାର୍ଥନାକୁ ପୂରଣ କରିବାରେ ଯେମିତି କୃପା ଥାଏ, ପ୍ରାର୍ଥନାକୁ ରିଜେକ୍ଟ କରିବାରେ ମଧ୍ୟ ସେମିତି ଗୋଟେ କୃପା ଥାଏ। ଯେତେବେଳେ ପ୍ରାର୍ଥନାଟି ପୂରଣ କରିଦେଲେ ଆମର ଅଗ୍ରଗତି ହଉଛି, ସେ ପୂରଣ କରିଦେବେ। ଯେତେବେଳେ ପ୍ରାର୍ଥନାଟି ପୂରଣ କଲେ ଆମର ଅଗ୍ରଗତିରେ ବାଧା ସୃଷ୍ଟି ହଉଛି, ସେ ରିଜେକ୍ଟ କରିଦେବେ। ଏମିତି ଅନେକ ସାଧକ ରହିଛନ୍ତି ଯୋଉମାନଙ୍କର ପ୍ରାର୍ଥନାକୁ ମା ବହୁତ ନିର୍ଦ୍ଦୟ ଭାବରେ ରିଜେକ୍ଟ କରିଛନ୍ତି, ନିର୍ଦ୍ଦୟ ଭାବରେ। ଆମେ ସେ କନସେପ୍ଟକୁ ପରେ ଯିବା। ମା କଣ କେବଳ ନିର୍ଦ୍ଦୟ ଭାବେ ରିଜେକ୍ଟ କରିଛନ୍ତି? ମା କଣ କେବେ ପୂରଣ କରିନାହାନ୍ତି? ଆମେ ସେ କଥାଟି ବି ବିଚାରକୁ ଆଣିବା। ମା ପୂରଣ ବି କରିଛନ୍ତି, ଯଦି ତା କାମନା ଟା ଗୋଟେ ଆତ୍ମାର ଅଗ୍ରଗତିରେ ବାଧା ସୃଷ୍ଟି କରିବାର କୌଣସି ଅବକାଶ ନଥିବ, ମା ପୂରଣ କରିଦେଇଛନ୍ତି। କିନ୍ତୁ ଅନେକ ଉଦାହରଣ ବି ରହିଛି। ଆମେ ସେ ଉଦାହରଣକୁ ଯିବା ପୂର୍ବରୁ ଆମେ ଦେଖିବା ଗୋଟେ ବହୁତ ଚମତ୍କାର ଆର୍ଟିକଲ ମୁଁ ସୁରେନ୍ଦ୍ର ଜୋହରଙ୍କର ମାଇ ମଦର ବହିରେ ପଢିଥିଲି। Probably it was the first article of that book. ସେ ବହିର ବୋଧହୁଏ ପ୍ରଥମ ଆର୍ଟିକଲ, ମେ ବି ପ୍ରଥମର ଦ୍ୱିତୀୟ, ପ୍ରଥମ କିମ୍ବା ଦ୍ୱିତୀୟ ଆର୍ଟିକଲ, କ୍ଲେଭର ଗଡ୍। ଆର୍ଟିକଲ ନାଁ ହଉଛି କ୍ଲେଭର ଗଡ୍। ସେଥିରେ ସେ ଲେଖୁଛନ୍ତି, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବିଜନେସ୍ କରିବା ପାଇଁ ଚାହିଁଲି ଏବଂ ବିଜନେସ୍ ପାଇଁ ମୋର 100 ଟଙ୍କା ଦରକାର। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, ମତେ ଆପଣ 100 ଟଙ୍କା ଦିଅନ୍ତୁ। ସେ 100 ଟଙ୍କାଟି ପାଇଲା ପରେ ମୁଁ ଆପଣଙ୍କୁ 10 ଟଙ୍କାର ଭୋଗ ଲଗେଇବି। ଏବଂ ଏଇ ପ୍ରାର୍ଥନାଟି ରଖି ସାରିଲା ପରେ ମୁଁ ମୋର ଯୋଉ ସ୍ଥାନରେ ମୁଁ ରହୁଥିଲି, ମୋ ବାସସ୍ଥାନର ନିକଟବର୍ତ୍ତୀ ପାର୍କକୁ ବୁଲିବା ପାଇଁ ଗଲି, କାରଣ ସେଠି ଅନେକ ଧନୀ ଶ୍ରେଣୀୟ ବ୍ୟକ୍ତିମାନେ ନିଜର ଆମୋଦ ପ୍ରମୋଦ ପାଇଁ ଆସନ୍ତି, କିଛି ସମୟ ରିଲାକ୍ସ ହବା ପାଇଁ ଆସନ୍ତି। ମୁଁ ଦେଖିଲି ଭଗବାନ ତ ଡାଇରେକ୍ଟ ଆସିକି ମତେ ଦେବେ ନାହିଁ, ବୋଧହୁଏ କୌଣସି ଧନୀ ବ୍ୟକ୍ତିଙ୍କୁ ଇନ୍ସପାୟାର କରିବେ ଯେ ସିଏ ମତେ କିଛି ପ୍ରଦାନ କରିବେ, କିମ୍ବା କୌଣସି ଜାଗାରେ ପଡି ପଡି ଯାଇଥିବ ତାଙ୍କର ପଇସାଟି, ଇନଡାଇରେକ୍ଟଲି ଭଗବାନ ବୋଧହୁଏ ମତେ ସେମିତି ଦେବେ। ନିଶ୍ଚିତ ଭାବରେ ମୋର ପ୍ରାର୍ଥନାଟି ପୂରଣ ହେଲା। ମୁଁ ଗୋଟେ ସ୍ଥାନରେ କିଛି ପଇସା ପାଇଲି। ପଇସା ଗଣିକି ଦେଖିଲି, ସେଠି 90 ଟଙ୍କା ଥିଲା। ତାମାନେ ଭଗବାନ ଏତେ ଚାଲାକ, ସେ ଭାବିଲେ କାଳେ 100 ଟଙ୍କା ପ୍ରାପ୍ତ କରିଗଲା ପରେ 10 ଟଙ୍କା ମୁଁ ତାଙ୍କୁ ଫେରେଇବି କି ନ ଫେରେଇବି, ସେ ଆଗରୁ ନିଜର ସେ କମିଶନଟା ନେଇଯାଇଛନ୍ତି, because he is a clever God. ଭଗବାନ ବହୁତ ଚାଲାକ। ଆପଣ ଦେଖନ୍ତୁ, ଭଗବାନଙ୍କୁ ସେ ପ୍ରାର୍ଥନା କଲେ, ତାଙ୍କର ବିଜନେସ ପାଇଁ 100 ଟଙ୍କା ବାସ୍ତବରେ ଦରକାର ନଥିଲା, 90 ଟଙ୍କା ଦରକାର ଥିଲା। ଭଗବାନ ଏକ୍ଜାକ୍ଟଲି 90 ରୁପିଜ ଦେଲେ। ଏକ୍ଜାକ୍ଟଲି ପ୍ରାର୍ଥନାକୁ ଏକ୍ଜାକ୍ଟଲି ପୂରଣ କରିବାର ସାମର୍ଥ୍ୟ ତାଙ୍କ ଭିତରେ ରହିଛି। ଆମେ ଏକ୍ସପ୍ରେସ କରିପାରିବା, ଆମର ପଇସା ଦରକାର, ଆମେ ଏକ୍ସପ୍ରେସ କରିପାରିବା। ଚକୋଲେଟ ଖାଇବାର ଇଚ୍ଛାର ହୃଦୟରେ ବହନ କରିଥିବା ଜଣେ କୁନି ସନ୍ତାନ ମାଙ୍କର, ମୋ ନାଦା ଯେତେବେଳେ ଛୋଟ ଥିଲେ, ଫରେନରୁ କେହି ଜଣେ ବ୍ୟକ୍ତି ଆଶ୍ରମର ପିଲାମାନଙ୍କ ପାଇଁ ଚକୋଲେଟ ଆଣିଥିଲେ। ବହୁତ ସୁନ୍ଦର ସ୍ୱାଦିଷ୍ଟ ଚକୋଲେଟ, ନରମ ଜେଲି ଟାଇପର ଚକୋଲେଟଟିଏ। ମା ତାକୁ ଗୋଟେ ଏମିତି ଏକ ସ୍ପୁନ ମାଧ୍ୟମରେ ଉଠେଇକି ପିଲାମାନଙ୍କୁ ଖୁଆଇ ଦେଉଥାନ୍ତି। ମୋନାଦା ବହୁତ ଦୂରରୁ ଦେଖିଲେ ବା ପିଲାମାନଙ୍କର ହୁଏତ ସେମାନଙ୍କର ଫେସିଆଲ ଏକ୍ସପ୍ରେସନରୁ ଏଇଭଳିଆ ଏକ ଭାବ ତାଙ୍କ ଭିତରେ ଜାଗ୍ରତ ହେଲା ଯେ ଚକୋଲେଟଟି ବହୁତ ସ୍ୱାଦିଷ୍ଟ ହେଇଥିବ। ସ୍ୱାଦିଷ୍ଟ ଚକୋଲେଟ ଗୋଟିଏ ଖାଇଲେ କଣ ମୁଁ ତୃପ୍ତ ହେଇପାରିବି? ମା ଦିଟା ଦିଅନ୍ତିନି? ଏମିତି ଏକ ଭାବ ତାଙ୍କ ଭିତରେ ଆସିଲା। ଯେତେବେଳେ ତାଙ୍କର ଟର୍ନ ଆସିଲା, ମା ତାଙ୍କୁ ତାଙ୍କ ପାଟିରେ ଗୋଟାଏ ଖୁଆଇଦେଲେ ଏବଂ ଭିତରକୁ ନେଇଯାଇ ଆଉ ଗୋଟାଏ ଖୁଆଇ ଦେଇ କହିଲେ ଯେ ଚେଷ୍ଟା କର ତୋର ଚକୋଲେଟ ପ୍ରତି ଲାଳସାକୁ ଅତିକ୍ରମ କରିବା ପାଇଁ। ଦୁଇଟି ଚକୋଲେଟ ଖାଇବାର ଇଚ୍ଛା ତାଙ୍କ ଭିତରେ ଥିଲା, ମା ଦୁଇଟି ହିଁ ଦେଲେ ଏବଂ ତା ସହିତ ଆଶୀର୍ବାଦ ବି ପ୍ରଦାନ କଲେ, ଯେପରି ସେଇ ବସ୍ତୁଟି ପ୍ରତି, ସେ ଖାଦ୍ୟ ପ୍ରତି ତାଙ୍କର ଲାଳସାକୁ ସେ ଅତିକ୍ରମ କରିପାରିବେ। ଆଶ୍ରମ ଜଣେ ସାଧକ ଥିଲେ, ଅତି କୁନି ବୟସରୁ ସେ ଆଶ୍ରମରେ ପାଠ ପଢିଛନ୍ତି। ତାଙ୍କ ଭିତରେ ଇଚ୍ଛା ହେଲା ସେ ବିଦେଶରେ ଯାଇକି ଚାକିରି କରିବେ ଏବଂ ସେ ଆପ୍ଲାଏ ବି କଲେ। ଯୋଉ କମ୍ପାନୀରେ ଆପ୍ଲାଏ କରିଥିଲେ ସେ କମ୍ପାନୀ ତରଫରୁ ଗୋଟେ ଏଗ୍ରିମେଣ୍ଟ ଆସିଲା। ସେ ନିଜର ଏଗ୍ରିମେଣ୍ଟରେ ସାଇନ୍ କରିବେ, କିଛି ବର୍ଷ ପାଇଁ ସିଏ ସେଠି ଯାଇକି କାର୍ଯ୍ୟ କରିବେ ତାଙ୍କର କମ୍ପାନୀର ଅଣ୍ଡରରେ। ସେ ବହୁତ ସମୟ ଭାବିଲେ, ମାଙ୍କୁ ପ୍ରେୟାର କରି ଇଚ୍ଛା ମାନେ ଜାଣିବା ପାଇଁ ଚେଷ୍ଟା କଲେ, ମୁଁ ଆଶ୍ରମରେ ରହିବି ନା ପଳେଇବି, ଆଶ୍ରମରେ ରହିବି ନା ପଳେଇବି, ମାଙ୍କ ପାଖରେ ରହିବି ନା ବିଦେଶରେ ଯାଇକି ଚାକିରି କରିବି। ତାଙ୍କ ଭିତରେ କିଛି ସ୍ପଷ୍ଟତା ଆସିପାରିଲା ନାହିଁ। ଶେଷକୁ ସିଏ ଏଗ୍ରିମେଣ୍ଟରେ ସାଇନ୍ କରିଦେଲେ ଏବଂ ତାକୁ ପୋଷ୍ଟ କରିଦେଲେ। ଏଗ୍ରିମେଣ୍ଟକୁ ପୋଷ୍ଟ କରିବାର ଗୋଟାଏ ଦିନ ପରେ ତାଙ୍କ ଭିତରେ ଏକ ଅସ୍ୱସ୍ତି ଭାବ ଜାଗ୍ରତ ହେଲା। ସେ କହିଲେ ଯେ କେଡ଼େ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି ଦିବ୍ୟଜନନୀଙ୍କ ପାଖରେ ବସବାସ କରିବା ପାଇଁ, ଏପରି ଏକ ମହାନ ସୌଭାଗ୍ୟମୟ ଜୀବନକୁ ପ୍ରତ୍ୟାଖ୍ୟାନ କରି ମୁଁ ବିଦେଶ ଚାଲିଯିବି, କିନ୍ତୁ ବର୍ତ୍ତମାନ ଆଉ ତ କିଛି କରିହବ ନାହିଁ। ବର୍ତ୍ତମାନ ଅଲରେଡି ମୋର ଏଗ୍ରିମେଣ୍ଟକୁ ମୁଁ ପୋଷ୍ଟ କରିଦେଇଛି, ଆଉ ତାକୁ କଣ ଫେରେଇ ଆଣି ହବ? ତା ତ ସମ୍ଭବ ନୁହେଁ। କଣ କରାଯାଇପାରେ ବର୍ତ୍ତମାନ? ତାଙ୍କ ଭିତରେ ଯୋଉ ଇଚ୍ଛାଟି ଥିଲା ମାଙ୍କ ପାଖରେ ରହିବା ପାଇଁ, ସେ ତାକୁ ଯାଇକି ମାଙ୍କୁ ଜଣେଇଲେ। ମାଙ୍କୁ ଯାଇ ଜଣେଇଲେ, କହିଲେ ମା, ମୋର ଏଠାରେ ରହିବାର ଇଚ୍ଛା ଅଛି, କିନ୍ତୁ ଯେହେତୁ ମୁଁ କନଫ୍ୟୁଜ ଥିଲି କଣ ଠିକ କଣ ଭୁଲ ମୁଁ ବିଚାର କରିପାରିଲି ନାହିଁ, ଆପଣଙ୍କୁ ନ ପଚାରି ମୁଁ ଏଗ୍ରିମେଣ୍ଟରେ ସାଇନ୍ କରିଦେଇଛି ଏବଂ ତାକୁ ପୋଷ୍ଟ ବି କରିଦେଇଛି। ମା କହୁଛନ୍ତି ଭଲେ କି ଭାବିକି ଚିନ୍ତା କର, ଚିନ୍ତା କରିକି ମତେ କହ, ବାସ୍ତବରେ ତୁ ଏଠାରେ ରହିବାକୁ ଚାହୁଁଛୁ କି? ତ ସାଧକ ଜଣକ ନିଜର ଆସ୍ପିରେସନକୁ ଜଣେଇଲେ, ହଁ ମା, ମୁଁ ବାସ୍ତବରେ ଏଠାରେ ରହିବା ପାଇଁ ଚାହୁଁଛି। ମା କହିଲେ ଠିକ ଅଛି। ମା ତାଙ୍କୁ ଆଶୀର୍ବାଦ ଦେଲେ। ଠିକ ଗୋଟାଏ ଦିନ ପରେ ଚେନ୍ନାଇରୁ କୌଣସି ଏକ କାରଣରୁ, ଅଜ୍ଞାତ କାରଣବଶତଃ ସେ ଚିଠିଟି ରିଟର୍ନ ହେଇ ଆସିଲା, ଫେରି ଆସିଲା। ତାଙ୍କର ଆସ୍ପିରେସନକୁ ମା ଫୁଲଫିଲ କଲେ, ପ୍ରାର୍ଥନାକୁ ମା ପୂରଣ କଲେ। ଜଣେ ସାଧିକା ଯାଙ୍କର ଗୋଟେ ନିର୍ଦ୍ଦିଷ୍ଟ କଲରର ଶାଢୀ ମାଙ୍କ ଠାରୁ ପ୍ରାପ୍ତ କରିବାର ଇଚ୍ଛା ଥିଲା, କିନ୍ତୁ ନିୟମ ଅନୁସାରେ ସିଏ ତ ସେମିତି ଦାବି କରିପାରିବେ ନାହିଁ। ଯୋଉ ରଙ୍ଗର ଶାଢୀ ତାକୁ ମା ଆଶୀର୍ବାଦ ରୂପେ ଦେବେ ତାକୁ ସିଏ ଗ୍ରହଣ କରିବା ଆବଶ୍ୟକ। ମା ଯେ ସେ ଯୋଉ ନାଲି ରଙ୍ଗର ଶାଢୀଟି ସେ ପସନ୍ଦ କରୁଛନ୍ତି ପିନ୍ଧିବା ପାଇଁ, ମା ଯେ ସେଇଆକୁ ଦେବେ କିଛି ନିର୍ଦ୍ଦିଷ୍ଟତା ନାହିଁ। ସେ ତାଙ୍କର ଇଚ୍ଛାଟିକୁ ପ୍ରାର୍ଥନା ରୂପେ ରଖିଲେ ଏବଂ ତାଙ୍କର ଟର୍ନ ଯେତେବେଳେ ଆସିଲା, ଶାଢୀ ଗଦା ମଧ୍ୟରୁ ମା ଏକ ସେ ନାଲି ରଙ୍ଗର ଶାଢୀଟିକୁ ବାହାର କରି ତାଙ୍କୁ ସେ ପ୍ରଦାନ କଲେ। ଜଣେ ସାଧକ ଥିଲେ, ସେ ନନଭେଜ ଖାଇବାକୁ ଇଚ୍ଛା ପ୍ରକାଶ କଲେ। ତାଙ୍କ ଭିତରେ ଯେହେତୁ ସେ ଏମିତି ଏକ ପରିବାରର ସଦସ୍ୟ ଥିଲେ ଯୋଉ ପରିବାରରେ ପ୍ରତ୍ୟେକ ଦିନ, ପ୍ରାୟ ପ୍ରତ୍ୟେକ ଦିନ ଅନେକ ପ୍ରକାର ନନଭେଜ ଭୋଜନ କରିବା ପାଇଁ ଦିଆଯାଏ। ଛୋଟବେଳୁ ସେ ସେପରି ଖାଦ୍ୟ ସହିତ ଅଭ୍ୟସ୍ତ, ସେପରି ଖାଦ୍ୟ ସହିତ ସେ ଅଭ୍ୟସ୍ତ। ସେ ଇଚ୍ଛା ପ୍ରକାଶ କଲେ ଏବଂ ମାଙ୍କୁ ଚିଠି ଲେଖିଲେ, ମା ମୁଁ ମାଛ ଖାଇବା ପାଇଁ ଚାହୁଁଛି, ମା ମୁଁ ଚିଙ୍ଗୁଡ଼ି ଖାଇବା ପାଇଁ ଚାହୁଁଛି, ମା ମୁଁ କଙ୍କଡ଼ା ଖାଇବା ପାଇଁ ଚାହୁଁଛି। ଲେଖିଲେ ସିଧାସଳଖ ନିଜର ସେ ଇଚ୍ଛାଟିକୁ ସେ ବ୍ୟକ୍ତ କଲେ, ନିସଙ୍କୋଚ ଭାବରେ ଇଚ୍ଛାଟିକୁ ବ୍ୟକ୍ତ କଲେ। ଏଇ ନିସଙ୍କୋଚ ଭାବେ ଇଚ୍ଛାଟିକୁ ବ୍ୟକ୍ତ କରିବା ସାଧନା କ୍ଷେତ୍ରରେ ଏଇ ଭାବଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ପ୍ରଭୁ ନିଜେ ଲେଖିଛନ୍ତି, ମାଙ୍କୁ ଲେଖ, ସବୁ କିଛି ମାଙ୍କୁ ଲେଖ, କିଛି ଲୁଚିବା ଆବଶ୍ୟକ ନାହିଁ। ସେ ଲେଖିଦେଲେ ସରଳ ଶିଶୁ ପରି ସରଳ ହୃଦୟରେ ସେ ଲେଖିଦେଲେ, ଯାହା ଯାହା ତାଙ୍କ ଇଚ୍ଛା ହଉଥିଲା ଏକ୍ଜାକ୍ଟଲି ଲେଖିଲେ। ମା ଚିଠିଟିକୁ ଦେଖି ବହୁତ ଖୁସି ହେଲେ, ହସିଲେ ଏବଂ ଚିଠିଟିକୁ ନେଇକି ପ୍ରଭୁଙ୍କୁ ଦେଖେଇଲେ। ପ୍ରଭୁ ଦେଖନ୍ତୁ କେମିତି ଚିଠି ଲେଖିଛି, ଆପଣ ଟିକେ ତାକୁ ଉତ୍ତର ପ୍ରଦାନ କରନ୍ତୁ। ପ୍ରଭୁ ଲେଖୁଛନ୍ତି, ନିଶ୍ଚିନ୍ତ ତୁମକୁ ଇଚ୍ଛା କରିଥିବା ଖାଦ୍ୟଟିକୁ ଦବାର ବ୍ୟବସ୍ଥା କରାଯିବ, କିନ୍ତୁ ଭାବ ନାହିଁ ଯେ ଏଇଗୁଡ଼ା ସବୁ ଦିଆଯିବ। Eat the fish of your desire, eat the blood of your greed for food. ଏଇ ଟାଇପର ପ୍ରଭୁ ଲେଖିଲେ। ଯଦି ମାଛ ମାଂସ ଖାଇବା ପାଇଁ ଇଚ୍ଛା କରୁଛ, ତୁମର କାମନା ବାସନା ଲୋଭ ରୂପକ ମାଂସକୁ ତୁମେ ଖାଇଯାଅ, ହଜମ କର, ଡାଇଜେଷ୍ଟ ଇଟ୍। ଇଚ୍ଛାଟିକୁ ପୂରଣ କଲେ ନାହିଁ ଏବଂ ଚିଠି ମାଧ୍ୟମରେ କେବଳ ଲଜିକାଲ ଆନ୍ସର ନୁହଁ, ହ୍ୟୁମର କରିକି ଆନ୍ସର ଲେଖିଲେ ନାହିଁ, ଚିଠି ମାଧ୍ୟମରେ ଆଶୀର୍ବାଦ ଦେଲେ, ଯେମିତି ତାଙ୍କର ସେ ସନ୍ତାନ ଜଣକ ସେଇ ଦୁର୍ବଳତାକୁ ଅତିକ୍ରମ କରିପାରିବେ। ଆଉ ଜଣେ ସାଧକ ଥିଲେ, ସେ ନନଭେଜ ଖାଆନ୍ତିନି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ପାଇଁ ତାର ଆବଶ୍ୟକ ଥିଲା, ମାଛ ଖାଇବା ଆବଶ୍ୟକ ଥିଲା। ଟିକେ ତାଙ୍କର ମାଇଗ୍ରେନ ପେନ୍ ଥିଲା, ଆଖି ପ୍ରୋବ୍ଲେମ ଥିଲା, ଆଉ କିଛି ଡାକ୍ତର ତାଙ୍କୁ ମାଛ ଖାଇବା ପାଇଁ କହିଲେ ଏବଂ ମା ବି ଜାଣିଥିଲେ ଯେ ତାଙ୍କୁ ମାଛ ଖାଇବା ଆବଶ୍ୟକ, କିନ୍ତୁ ସିଏ ନନଭେଜକୁ ଘୃଣା କରନ୍ତି। ମା ତାଙ୍କୁ ସଜେଷ୍ଟ କଲେ, ମାଛ ଖାଇବା ପାଇଁ କହିଲେ। ସେ ମନା କଲେ ଖାଇବେନି ବୋଲି, କାରଣ ସେ ଘୃଣା କରନ୍ତି। ମା କଣ କଣ କରୁଛନ୍ତି ଦେଖନ୍ତୁ। ମା କଣ କଲେ, ପ୍ରଥମେ ତାଙ୍କୁ ମାଛ ତାଙ୍କ ପାଖକୁ ପଠେଇଲେ। ଜଣେ ସାଧକଙ୍କୁ ଦାୟିତ୍ୱ ବି ଦେଲେ ଯେ ଯିବୁ, ମାଛକୁ ଫ୍ରାଏ କରିବୁ, ତୋ ସାମ୍ନାରେ ସେ ଖାଇବ ଏବଂ ମତେ ଆସି ରିପୋର୍ଟ କରିବୁ। ଜଣକୁ ମନା କରୁଛନ୍ତି, ଜଣଙ୍କର ଇଚ୍ଛା ନାହିଁ, ତାକୁ ଜୋର ଜବରଦସ୍ତ ସେ ଜିନିଷଟି ସେ ଦଉଛନ୍ତି, କାରଣ ସେଇଟା ତାଙ୍କର ଆବଶ୍ୟକତା ରହିଛି। ଜଣେ ସାଧକ ମାଙ୍କୁ ପ୍ରାର୍ଥନା ବି କଲେ ଯେ ମା, ମୁଁ ନନଭେଜ ଖାଇବା ପାଇଁ ଚାହୁଁଛି। ମା ତାଙ୍କୁ ମନା କରିଦେଇଥିଲେ, ନାଇଁ ନାଇଁ, ଏଇଟା ସାଧନା ପ୍ରତି ସାଧନାରେ ବାଧା ସୃଷ୍ଟି କରିବ, ତୁ ଖାଆନି। ସେଇ ସାଧକଙ୍କର ଉପସ୍ଥିତିରେ ଜଣେ ସାଧକ ବା ଜଣେ ଆଶ୍ରମବାସୀ ମାଙ୍କୁ ନନଭେଜ ଖାଇବାର ଅନୁମତି ମାଗିଲେ। ମା ସାଙ୍ଗେ ସାଙ୍ଗେ ଗ୍ରାଣ୍ଟ କରିଦେଲେ, କହିଲେ, "Yes, you can eat." ଯୋଉ ସାଧକଙ୍କୁ ମା ଗ୍ରାଣ୍ଟ କଲେ, ସେଇ ସାଧକ ଜଣକ ମାଙ୍କୁ ପ୍ରଶ୍ନ କଲେ, ମା, ତାଙ୍କୁ ତ ଆପଣ ମନା କରିଥିଲେ, ମତେ କେମିତି ସହଜରେ ହଁ କହିଦେଲେ? ମା ସେଠି କହୁଛନ୍ତି, ତୁ ଏଇ ଲକ୍ଷ୍ୟରେ ହିଁ ଏଠିକି ଆସିଛୁ, କିନ୍ତୁ ସିଏ ଏକ ମହାନ ଲକ୍ଷ୍ୟରେ ଏଠିକି ଆସିଛି। ତ ବର୍ତ୍ତମାନ ତୋର ସେ ଷ୍ଟେଜ ହିଁ ଆସିନାହିଁ ଯେତେବେଳେ ତୋର ଏଇ ଡିଜାୟାରଟାକୁ ମୁଁ ରିଜେକ୍ଟ କରିଦେବି। କିନ୍ତୁ ବର୍ତ୍ତମାନ ତାର ଯୋଉ ଆତ୍ମାର ଯୋଉ ଅବସ୍ଥା, ସେ ଡିଜାୟାରଟାକୁ ଫୁଲଫିଲ କଲେ ତା ପାଇଁ କ୍ଷତିକାରକ। ତ କୃପା ଆବଶ୍ୟକତା ଅନୁସାରେ ଆସେ। ସେଥିପାଇଁ ଆମେ ଯେତେବେଳେ ମାଙ୍କୁ ପ୍ରେୟାର କରିବା, ଆମର ପ୍ରେୟାରଟି ସିନସିୟର ହବା ଦରକାର। ଯଦି ମା କହୁଛନ୍ତି, Every sincere call, every sincere prayer is granted, every call has answered. ଯେ ମାଙ୍କୁ ପଚରାଗଲା ଯେ what is the sincerity of prayer? ମାନେ ପ୍ରେୟାରରେ ସିନସିୟରିଟି ବା ନିଷ୍ଠା ଆମେ କାହାକୁ କହିବା? ମା କହୁଛନ୍ତି, ତୁମେ ପ୍ରାର୍ଥନା କରିବ, ରିଟର୍ଣ୍ଣରେ କିଛି ଚାହିଁବ ନାହିଁ। ତାମାନେ ଆମେ ମାଙ୍କୁ ସବୁ କିଛି ମାଗିପାରିବା, ସବୁ କିଛି ମାଗିପାରିବା, କିନ୍ତୁ ମାଗି ସାରିଲା ପରେ ନିଶ୍ଚିନ୍ତ ଯେ ସିଏ ଦେବେ, ଏଇଭଳିଆ ଦାବି ଯଦି ଆମ ହୃଦୟରେ ନାହିଁ, ତାହେଲେ ଆମର ପ୍ରାର୍ଥନାଟି ହଉଛି ସିନସିୟର। ଦେଲେ ଆମେ ଖୁସି ହବା, ତାଙ୍କର ଇଚ୍ଛା, ନଦେଲେ ବି ଆମେ ଖୁସି ହବା। ମା ସବୁବେଳେ ସେୟା ହିଁ ଦିଅନ୍ତି ଯାହା ଆମମାନଙ୍କ ପାଇଁ ଦରକାର, ଯାହା ଆମମାନଙ୍କ ପାଇଁ ଦରକାର। କାହାର କାହାର ପୂରଣ କରିଦେବେ, କାହାକୁ କାହାକୁ ସିଧାସଳଖ ମନା କରିଦେବେ। ପବିତ୍ର ତାଙ୍କର ଗୋଟେ ବହୁତ ସୁନ୍ଦର ଫାଉଣ୍ଟେନ ପେନ୍ଟେ ଥିଲା ଏବଂ ସେ ଲେଖି ଚାଲିଲେ, ଲେଖି ଚାଲିଲେ, ଲେଖି ଚାଲିଲେ। ଫାଉଣ୍ଟେନ ପେନ୍ଟି ଟିକେ ପୁରୁଣା ହେଲା ଏବଂ ଖରାପ ହେବାକୁ ଆରମ୍ଭ କଲା। ମାଙ୍କୁ ସିଏ ଚିଠି ଲେଖିଲେ ଯେ ମା, ମୋର ଫାଉଣ୍ଟେନ ପେନ୍ ଦରକାର। ମା ମନା କରିଦେଲେ। ମା କହିଲେ, ନାଇଁ, ଫାଉଣ୍ଟେନ ପେନ୍ ଦେଇ ହବନି, ତାକୁ ରିପେୟାରିଂ କରିକି ଚଲା। ସେ ରିପେୟାରିଂ କଲେ କି ତାକୁ ବ୍ୟବହାର କଲେ, ଆହୁରି ପୁରୁଣା ହେଇଗଲା, ଆଉ ଟିକେ ଠିକ ସେ କାମ କରିପାରିଲାନି। ସେ ପୁଣି ମାଙ୍କୁ ଚିଠି ଲେଖିଲେ ଯେ ମା, ମୋର ଗୋଟେ ଫାଉଣ୍ଟେନ ପେନ୍ ଦରକାର। ମା ପୁନର୍ବାର ମନା କରିଦେଲେ। ଏମିତି ଅନେକ ଥର ରିଜେକ୍ଟ କଲେ ତାଙ୍କର ରିକ୍ୱେଷ୍ଟକୁ। ଶେଷକୁ ସମ୍ପୂର୍ଣ୍ଣ ଭାବରେ ଯୋଉ କୁହାଯାଏନି, ସେ ଲିବ୍ଟା ପୁରା ଘୋରି ହେଇଗଲା, ମାନେ ଫଙ୍କସନ କରିବାର ଅବସ୍ଥାରେ ନାହିଁ। ସେ ସେଇ ଭଙ୍ଗା କଲମରେ ମାଙ୍କୁ ଚିଠି ଲେଖୁଛନ୍ତି ଯେ ମା, ମୋର ଏ କଲମଟି ଅନିଚ୍ଛା ପ୍ରକାଶ କଲାଣି ଲେଖା ଲେଖି କରିବା ପାଇଁ, ଏବେ ତ ଗୋଟିଏ ଫାଉଣ୍ଟେନ ପେନ୍ ମତେ ଦେଇଦିଅ ମା। ତ ମା ସେଇ ଯୋଉ ଲେଟର ଷ୍ଟାଇଲ ଥିଲା, ତାକୁ ଦେଖିକି ନାଇଁ ନାଇଁ, ବର୍ତ୍ତମାନ ଫାଉଣ୍ଟେନ ପେନ୍ ଦବାକୁ ହବ। ଦେଲା ପରେ ମା ନିଜେ ଲେଖିକି ଦେଲେ ଯେ ତଥାପି ପବିତ୍ର, ମୁଁ ଏତିକି ବିଶ୍ୱାସ କରୁଥିଲି, ଆଶା କରୁଥିଲି, ତୋର ଯେତିକି ଜ୍ଞାନ ଏବଂ ସାମର୍ଥ୍ୟ ରହିଛି, ସେଇ ଫାଉଣ୍ଟେନ ପେନ୍ ର ନିବ୍ଟାକୁ ତୁ ରିପେୟାରିଂ କରିକି ତଥାପି କିଛି ଦିନ ବ୍ୟବହାର କରିପାରିଥାନ୍ତୁ। ଚିନ୍ତା କରନ୍ତୁ, ଜଣେ ସାଧକ କେତେ ସିନସିୟର ସାଧକ ଜଣେ, ଅତି ମାନେ ମା ତାଙ୍କୁ ଭଲ ପାଉଥିଲେ ବହୁତ, ତା ସତ୍ତ୍ୱେ ବି ଗୋଟେ ଫାଉଣ୍ଟେନ ପେନ୍ କୁ ପାଇବା ପାଇଁ କେତେ ଦିନ ସେ ଲେଖିଲେ, କେତେ ଦିନ, ଶେଷକୁ ବି ଦେଲେ ଯେ ନ ଦେଇଥିଲେ ହେଇଥାନ୍ତା ବୋଲି ବି ସେ ଭାବିକି ଦେଲେ।
ଏତେ ଗୋଟେ କାହିଁକି ଏତେ ଷ୍ଟ୍ରିକ୍ଟ ମା ତାଙ୍କ ପ୍ରତି ଥିଲେ? ଆପଣ ଚିନ୍ତା କରନ୍ତୁ, ସିଏ ବାହାରୁ ବିଷୟବସ୍ତୁକୁ ବିଚାର କରୁନଥିଲେ, ବାହାରୁ ବିଷୟବସ୍ତୁକୁ ବିଚାର କରୁନଥିଲେ। ହ୍ୱେରାଜ ଅନେକ ସାଧକ ଥରେ ଭିତରେ ଅଜ୍ଞାତ ଇଚ୍ଛାଟିଏ ତାଙ୍କ ହୃଦୟରେ ସ୍ଥାନ ପାଇଯାଇଛି, ମା ଅତି ଅବିଳମ୍ବେ ତାକୁ ଫିଲ୍ଅପ୍ କରିଦିଅନ୍ତି, ଫୁଲ୍ ଅପ୍ କରିଦିଅନ୍ତି, ଅବିଳମ୍ବେ ତାକୁ ପୂରଣ କରିଦିଅନ୍ତି। ଚମ୍ପକଲାଲ ଯେତେବେଳେ ଆଶ୍ରମ ଆସିଥିଲେ, ପ୍ରଭୁଙ୍କ ରୁମରେ ପ୍ରଭୁଙ୍କର ଯୋଉ ପକେଟ ୱାଚଟିକୁ ଦେଖିଥିଲେ, ଘଣ୍ଟାଟିକୁ ଦେଖିଥିଲେ, ସେ ବହୁତ ପୁରୁଣା ହେଇଯାଇଥିଲା। ଭଗବାନ ସ୍ପର୍ଶ କରିଥିବା ସେ ବସ୍ତୁଟି ପ୍ରତି ତାଙ୍କ ଭିତରେ ଗୋଟେ ଇଚ୍ଛା ଜାଗ୍ରତ ହେଲା ଯେ ଯଦି ମୁଁ ଆଗରୁ ଜାଣିଥାନ୍ତି ଏପରି ଏକ ପୁରୁଣା ଘଣ୍ଟା ପ୍ରଭୁଙ୍କର ବ୍ୟବହାର ରହିଛି, ମୁଁ ପ୍ରଭୁଙ୍କ ପାଇଁ ଉପହାର ରୂପରେ ଗୋଟେ ନୂଆ ଘଣ୍ଟାଟି ଆଣିଥାନ୍ତି, ତାକୁ ଦେଇକି ଏଇଟା ମାଗି ନେଇଥାନ୍ତି। ଯେତେବେଳେ ସେ କିଛି ଦିନ ପରେ ଆଶ୍ରମ ଆସିଲେ, ମା ନିଜ ହାତରେ ସେ ଘଣ୍ଟାଟିକୁ ଦେଖେଇକି ତାଙ୍କୁ କହୁଛନ୍ତି, ତୁମର ଏଇଟା ଦରକାର କି ଚମ୍ପକଲାଲ? ଆପଣ ଚିନ୍ତା କରନ୍ତୁ, କହିବି ନାହାନ୍ତି, କିନ୍ତୁ ତାଙ୍କର ଇଚ୍ଛାଟାକୁ ସେ ପୂରଣ କରିବା ପାଇଁ ଯେମିତି ବହୁ ଆଗରୁ ସେ ପ୍ରସ୍ତୁତ ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି। ସେ ଚମ୍ପକଲାଲଙ୍କର ଆଖିରେ ଅସୁବିଧା ହେଇଥିଲା ଏବଂ ଆଖି ବ୍ୟାଣ୍ଡେଜ ହେଲା ଏବଂ କିଛି ଦିନ ପର୍ଯ୍ୟନ୍ତ ସେ ରୁମରେ ରହିଲେ। ମା ତାଙ୍କୁ ଦେଖିବା ପାଇଁ ଗଲେ ଏବଂ ଫେରିକି ଆସି କହୁଛନ୍ତି ପ୍ରଭୁଙ୍କୁ ଯେ ଚମ୍ପକଲାଲଙ୍କର ଅବସ୍ଥାଟି ବହୁତ ସିରିୟସ, ଆଖିରେ ଯେହେତୁ ବ୍ୟାଣ୍ଡେଜ ଅଛି, ସିଏ ଆମମାନଙ୍କର ସେବା ପାଇଁ ଆସିପାରୁନାହିଁ। ଆମମାନଙ୍କର ସେବା ପାଇଁ ତା ହୃଦୟରେ ଏତେ ବ୍ୟାକୁଳତା ରହିଛି, ଯଦି ସିଏ ଆଉ କିଛି ଦିନ ଏଠିକି ନ ଆସେ ହୁଏତ ତାର ଆଖିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ତାପରେ ନିରୋଦ ତାଙ୍କୁ ମା କିଛି ସିମ୍ପଲ I drop ଦେଲେ, କହିଲେ ତାର ବ୍ୟାଣ୍ଡେଜ ଖୋଲିକି ଯାଇ ପକେଇଦେ। ନିରୋଦ କହୁଛନ୍ତି ଏଇଟା ଗୋଟେ ଡିଜାଷ୍ଟରସ୍ ଡିସିସନ, କାରଣ ତା ଆଖିର ଯୋଉ କଣ୍ଡିସନ, ଯୋଉ ବ୍ୟାଣ୍ଡେଜ ହେଇଛି, ବ୍ୟାଣ୍ଡେଜ ଖୋଲିକି ଏଇ ସାଧାରଣ ଅର୍ଡିନାରୀ I ଡ୍ରପକୁ ପକେଇଦେଲେ ତାଙ୍କର ଆଖି ହୁଏତ ଡ୍ୟାମେଜ ହେଇଯାଇପାରେ। ଏଇଟା ଗୋଟେ ଭାରି ଭାରି ଭୟଙ୍କର ନିଷ୍ପତ୍ତି ମାଙ୍କର। କିନ୍ତୁ ମାଙ୍କର କଥାକୁ ତ ଅମାନ୍ୟ କରିବାର ସାମର୍ଥ୍ୟ ତାଙ୍କର ନଥିଲା। ସେ କଥାଟିକୁ ଆଜ୍ଞାଧୀନ ସନ୍ତାନ ପରି କାର୍ଯ୍ୟକାରୀ କଲେ, ବ୍ୟାଣ୍ଡେଜ ଖୋଲିଲେ, I drop ପକେଇଲେ। ନେକ୍ସଟ ଡେ ଚମ୍ପକଲାଲ ଆସି କାମରେ ଯୋଗ ଦେଲେ, ଆଖି ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ତାଙ୍କ ଭିତରେ ଯୋଉ ପ୍ରାର୍ଥନାଟି ଥିଲା ଯେ ମା ଆଖିଟିକୁ ଶୀଘ୍ର ସୁସ୍ଥ କରିଦିଅ, ମୁଁ ତୁମର ସେବା ପାଇଁ ଯିବା ପାଇଁ ଚାହୁଁଛି, ମା ତାକୁ ଅବିଳମ୍ବେ ଫିଲ୍ଅପ୍ କଲେ, ଫୁଲଅପ୍ ମାନେ ପୂରଣ କଲେ। ସବୁବେଳେ ସେ ସେଇ ଦୃଷ୍ଟିକୁ, ସେଇ କଥାଟିକୁ ଦୃଷ୍ଟି ରଖନ୍ତି ଯେ ପ୍ରାର୍ଥନାଟିକୁ ପୂରଣ କରିଦେଲେ ବାସ୍ତବରେ ତାହା ଆମର ଅଗ୍ରଗତିରେ ନା ଅଧୋଗତିରେ ସହାୟକ ହବ। ଜଣେ ସାଧିକା ଥିଲେ, ସେ କୁକୁରକୁ ବହୁତ ଭୟ କରନ୍ତି, ବହୁତ ଭୟ କରନ୍ତି। ଜଣେ ସାଧକଙ୍କର ଜଣେ ପାଳିତ କୁକୁରଟିଏ ଥିଲା। ସେ ଦର୍ଶନକୁ ଆସନ୍ତି ଏବଂ ସାଙ୍ଗରେ ତାକୁ ନେଇକି ମଧ୍ୟ ଆସନ୍ତି। ସେ ସାଧିକା ଜଣକ ଦେଖିଲେ ଯେ ଯୋଉ ସମୟରେ ମୁଁ ଦର୍ଶନ ପାଇଁ ଯାଉଛି, ସେ ବ୍ୟକ୍ତି ଜଣକ ତାଙ୍କର ଯୋଉ ସମୟ ମୋର ସେଇ ସମୟ, ଏବଂ ସେ ଆସିଲା ବେଳକୁ କୁକୁରଟି ସାଙ୍ଗରେ ନେଇକି ଆସୁଛନ୍ତି, ତାଙ୍କୁ ବହୁତ ଭୟ ହେଲା, ଭୟ ଲାଗିଲା। ତ ସିଏ କଣ କଲେ, ମାଙ୍କୁ କହିକି ମାଙ୍କୁ କହିଲେ ଯେ ମା, ମୋର ଏଇ ସମୟଟି ଅସୁବିଧା ହଉଛି, ମୁଁ ଆଉ ଗୋଟେ ଭିନ୍ନ ଏକ ସମୟରେ ଆସିବି। ସେ ଯେତେବେଳେ ଭିନ୍ନ ସମୟରେ ଆସିଲେ, ମା ସେଇ କୁକୁରକୁ ଧରିକି ଆସୁଥିବା ବ୍ୟକ୍ତିଙ୍କର ସମୟ ବି ତାଙ୍କରି ଅନୁସାରେ ଚେଞ୍ଜ କରିଦେଇଛନ୍ତି। ଦେଖିଲା ବେଳକୁ ଭିନ୍ନ ସମୟରେ ବି ସେଇ ବ୍ୟକ୍ତି, ତ ସେ କଣ କରିବେ? ନେକ୍ସଟ ଥରକ ମାଙ୍କୁ ନ ଜଣେଇକି ଗୋଟେ ଆଉ ଏକ ସମୟରେ ଆସିଲେ ଏବଂ ଆଖ ପଛ ଅନେଇଲେ ଯେ କୁକୁର ନେଇକି ସିଏ ଆସିଛନ୍ତି କି ନାହିଁ। ବହୁତ ଖୁସି ହେଲେ ଯେ ଯାହା ହଉ, ସେ କୁକୁରକୁ ଧରିକି ଆସିଥିବା ସେ ସାଧକ ଜଣକ ଆଜି ଆସିନାହାନ୍ତି, ତ ମୁଁ ଏଇ ସମୟରେ ଅତି ଖୁସିରେ ମାଙ୍କ ଦର୍ଶନ କରିକି ଫେରିଯିବି। ଯେତେବେଳେ ସେ ମାଙ୍କ ରୁମକୁ ଏଣ୍ଟ୍ରି କରିସାରିଲେ, ମାଙ୍କୁ ପ୍ରଣାମ କରୁଥିବା ସମୟରେ ତାଙ୍କୁ ସୂଚନା ମିଳିଗଲା ଯେ ବର୍ତ୍ତମାନ ସେ ବ୍ୟକ୍ତି ଜଣକ କୁକୁର ସହିତ ରୁମ ଭିତରେ ପ୍ରବେଶ କଲେ। ବର୍ତ୍ତମାନ ସେ କଣ କରିବେ? ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ସେ ଅତି ଭୟଭୀତ ଅବସ୍ଥାରେ ପଛପଟକୁ ବୁଲି ଯାଇ ମାଙ୍କର ପଛପଟେ ମାଙ୍କୁ ଜାବୁଡ଼ିକି ଧରିଲେ। ମା ତାଙ୍କୁ ପ୍ରଥମେ କହିଲେ, ତୋତେ ମୁଁ କହୁଛି ସାମ୍ନାକୁ ଆସ। ସେ କାନ୍ଦିକି କହିଲେ, ନାଇଁ ମା, ମୁଁ ଯାଇପାରିବିନି। ମୁଁ କହୁଛି ସାମ୍ନାକୁ ଆସ। ସେ ଆସିଲେ ନାହିଁ। ମା ଅତି ଦୃଢ ହସ୍ତ ପ୍ରୟୋଗ କରି ତାଙ୍କ ହାତଟିକୁ ଧରିଲେ, ଶକ୍ତି ପ୍ରୟୋଗ କରି ତାଙ୍କୁ ସିଧାସଳଖ ଫ୍ରଣ୍ଟକୁ ନେଇ ଆସି କହିଲେ, ଚୁପଚାପ ଏଠି ଛିଡା ହ। ସାଧିକା ଜଣଙ୍କ ପାଖରେ ଆଉ କିଛି ଉପାୟ ନଥିଲା। କିଛି ସମୟ ଛିଡା ହେଲେ ଏବଂ ସେ ଅନୁଭବ କରୁଛନ୍ତି ମାଙ୍କର ସେଇ ଦୃଢ ଶବ୍ଦରେ ଏମିତି ଏକ ଶକ୍ତି ଭରପୁର ହେଇକି ଥିଲା, ସିଏ ସିଧାସଳଖ ମୋ ହୃଦୟ ମଧ୍ୟକୁ ପ୍ରବେଶ କଲା ଏବଂ କୁକୁର ପ୍ରତି ମୋର ଭୟ ସବୁଦିନ ପାଇଁ କୁଆଡେ ଲୋପ ପାଇଗଲା। ଆଉ ଯୋଉ ଜିନିଷ ଆମର ଇଚ୍ଛା ଥିବ ସେ ଦେବେ ନାହିଁ, ଆମର ଇଚ୍ଛା ନଥିବ ଜୋର ଜବରଦସ୍ତ ଦେଇ ଦଉଛନ୍ତି। କାରଣ ସେ ଭଲ ଭାବରେ ଜାଣିଛନ୍ତି ବେଳେ ବେଳେ ଦେଲେ ଲାଭ, ବେଳେ ବେଳେ ନଦେଲେ ଲାଭ, ବେଳେ ବେଳେ ଶ୍ରଦ୍ଧାର ସହିତ ଦେଲେ ଲାଭ, ବେଳେ ବେଳେ ଜୋର ଜବରଦସ୍ତ ବି ଦବାକୁ ପଡେ ଆମମାନଙ୍କର ଆତ୍ମାର ଅଗ୍ରଗତି ପାଇଁ। ଆମର ଆତ୍ମାର ଅଗ୍ରଗତି ପାଇଁ ଜୋର ଜବରଦସ୍ତ ଦବା ଆବଶ୍ୟକ। ଅମଲ କିରଣଙ୍କର ପାଖରେ ମା ଗୋଟେ ପ୍ରମିସ କରିଥିଲେ, ଯେତେବେଳେ ଅତିମାନ ଶକ୍ତି ଅଭିବ୍ୟକ୍ତି ଘଟିବ ସେ ସମୟରେ ନିଶ୍ଚିତ ଭାବରେ ସେ ସୂଚନାଟି ମୁଁ ତୋତେ ପ୍ରଦାନ କରିବି। ଯୋଉଦିନ ଏ ଘଟଣାଟି ଘଟିଲା 1956 ମସିହା ଫେବୃଆରୀ 29ରେ, କୌଣସି ବିଶେଷ କାର୍ଯ୍ୟରୁ ଅମଲ କିରଣ ଆଶ୍ରମ ବାହାରେ ଥିଲେ। ଆପଣମାନେ ସେ କଥାଟିକୁ ନିଶ୍ଚୟ ଜାଣିଥିବେ ଯେ ମା ସୂକ୍ଷ୍ମ ଶରୀରରେ ଆଶ୍ରମ ବାହାରକୁ ଯାଇକି ଟ୍ରେନରେ ମଧ୍ୟ ଅମଲ କିରଣକୁ ନିଜର ଦର୍ଶନ ପ୍ରଦାନ କରିଥିଲେ। କାରଣ ସିଏ ସେଇ କୁନି ସନ୍ତାନଟିର ପାଖରେ ରଖିଥିବା ତାଙ୍କର ପ୍ରତିଜ୍ଞାକୁ ଭୁଲି ନାହାନ୍ତି। ସେ ପ୍ରତିଜ୍ଞାଟି ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ସରଳ ହୃଦୟରେ ଯୋଉ ସାଧକ ସାଧିକା ମାନେ ତାଙ୍କୁ ଅନୁରୋଧ କରୁଥିଲେ, ଅନୁରୋଧଟି ବାହାରୁ ଅତି ସାଧାରଣ ଲାଗୁଥିଲେ ବି ମା ତାକୁ ବହୁତ ଗୁରୁତ୍ୱର ସହିତ ନଉଥିଲେ, ବହୁତ ଗୁରୁତ୍ୱ ପ୍ରଦାନ କରୁଥିଲେ। ଜଣେ ମାଙ୍କର ଜଣେ ସନ୍ତାନ ମାଙ୍କ ପାଖକୁ ଗୋଟିଏ ଟଙ୍କା ମନି ଅର୍ଡର କରିକି ଲେଖିଛନ୍ତି ଯେ ମା, ଆପଣ ଏଇ ପଇସାରେ ପାଚିଲା ଆମ୍ବଟେ କିଣିକି ଖାଇବେ। ବାସ୍ତବରେ ମା ଆମ୍ବ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ହଠାତ୍ ଚିଠିଟିକୁ ପଢି ଦେଇକି ମା ସାଙ୍ଗେ ସାଙ୍ଗେ ଚମ୍ପକଲାଲଙ୍କୁ ସେ ପଇସାଟି ଦେଲେ ଏବଂ କହିଲେ, ମାର୍କେଟକୁ ଯା, ଗୋଟେ ସୁନ୍ଦର ପାଚିଲା ଆମ୍ବଟେ କିଣିକି ଆଣେ। ସାଙ୍ଗେ ସାଙ୍ଗେ ଚମ୍ପକଲାଲ ସେ କାର୍ଯ୍ୟଟି କଲେ ଏବଂ ମା ନିଜେ ତାକୁ ନିଜ ହାତରେ ପରିଷ୍କାର କଲେ, ନିଜେ କାଟିଲେ ଏବଂ ପ୍ରଥମ ଖଣ୍ଡଟିକୁ ସେ ନିଜେ ଖାଇଲେ, ବାକି ତକ ଅନ୍ୟମାନଙ୍କୁ ପ୍ରସାଦ ରୂପେ ବିତରଣ କରିଦେଲେ। ଆମମାନଙ୍କର ହୃଦୟର ପ୍ରାର୍ଥନାଟିକୁ ଦିବ୍ୟଜନନୀ କେତେ ଗୁରୁତ୍ୱର ସହିତ ନେଉଛନ୍ତି, କେତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି, କେତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଦିନ ଜଣେ ସାଧକ ମାଙ୍କ ପାଖକୁ ମନି ଅର୍ଡର ପଠାନ୍ତି ଗୋଟିଏ ଟଙ୍କାର, ଏବଂ ଦିନେ ବିଳମ୍ବ ହେବା ବେଳେ ମା ପଚାରୁଛନ୍ତି, "Where is my pocket money?" ମା ଅପେକ୍ଷା କରୁଛନ୍ତି ସେ ଟଙ୍କାଟାକୁ, ଯାହାଙ୍କ ପାଖକୁ ବହୁତ ପଇସା ଆସୁଥିଲା ପ୍ରତ୍ୟେକ ଦିନ, କିନ୍ତୁ ସିଏ ସେ ହୃଦୟର ଅର୍ପଣଟିକୁ ଅପେକ୍ଷା କରିଛନ୍ତି। ପଚାରୁଛନ୍ତି ବି ତାଙ୍କ ତରଫରୁ ଯେ ମୁଁ ଯୋଉ ପକେଟ ମନି ମୋ ପାଖକୁ ପ୍ରତ୍ୟେକ ଦିନ ଆସୁଛି କାହିଁ, ମୁଁ ଚଳିବି କେମିତି ବିନା ପକେଟ ମନିରେ? ଆପଣ ଏଇ ସେନ୍ସଟିକୁ ବୁଝିପାରୁଥିବେ। ତ ନିଶ୍ଚିତ ଭାବରେ ଆତ୍ମାର ପ୍ରାର୍ଥନାକୁ ସେ ପୂରଣ କରନ୍ତି। ଯୋଉ କଥା କହୁଛନ୍ତି, every sincere prayer is granted, every call has answered. କିନ୍ତୁ ଆନ୍ସରଟି ଆମ ଇଚ୍ଛାରେ ଆସିବନି। ଆନ୍ସରଟି ବେଳେ ବେଳେ ରିଜେକ୍ସନ ଆକାରରେ ଆସେ, ବେଳେ ବେଳେ ଫୁଲଫିଲମେଣ୍ଟ ହିସାବରେ ବି ଆସେ। କବି ନିଶିକାନ୍ତଙ୍କର ସେଇ ଯୋଉ ସୁନ୍ଦର ପ୍ରାର୍ଥନା, ତାଙ୍କର ସମଗ୍ର ଶରୀରରେ ବିଭିନ୍ନ ପ୍ରକାର ରୋଗ ଥିଲା। ମୁଁ ଏକ୍ଜାକ୍ଟଲି ଡେଟଟି ମୋର ମନେ ପଡୁନି। ଡାକ୍ତର ତାଙ୍କୁ କହିଲେ କିଛି ଦିନ ମଧ୍ୟରେ ସେ ନିଶ୍ଚିତ ଭାବରେ ଶରୀର ତ୍ୟାଗ କରିବେ। ଆଗକୁ ଦର୍ଶନ ଥାଏ କିଛି ମାସ ପରେ। ଜଣା ପଡିଲା ଯେ ସେ ଦର୍ଶନ ପର୍ଯ୍ୟନ୍ତ ହୁଏତ ସେ ସର୍ଭାଇଭ କରିପାରିବେ ନାହିଁ। ତ ମାଙ୍କୁ ଜଣାଯାଇ କିଛି ଦିନ ପୂର୍ବରୁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଗଲା। ମା ବି ତାଙ୍କର ସେ ପ୍ରିୟ ସନ୍ତାନଟିକୁ ନିଜ ରୁମରୁ ବାହାରକୁ ଆସିକି ସିଢି ପାଖରେ ଅପେକ୍ଷା କରିଥାନ୍ତି। ଷ୍ଟ୍ରେଚର ମାଧ୍ୟମରେ କବି ନିଶିକାନ୍ତଙ୍କୁ ମାଙ୍କ ପାଖକୁ ନିଆଗଲା। ସେ ନିଜର ବକ୍ଷ ପାଖରେ ହାତ ରଖିକି ମାଙ୍କୁ କହିଲେ ଏଇ ଜାଗାରେ ସ୍ପର୍ଶ କରିବା ପାଇଁ। ମା ତାଙ୍କର ଦିବ୍ୟ ହସ୍ତ ସ୍ପର୍ଶଟିକୁ ସେଠି କରିବା ମାତ୍ରେ ନିଶିକାନ୍ତଜୀ କହୁଛନ୍ତି, "No mother, your feet here." ନାଇଁ ମା, ଆପଣଙ୍କର ପାଦ ଏଠି ରଖନ୍ତୁ। ତ ଦିବ୍ୟଜନନୀ କୃପା କରି ନିଜର ପାଦଟିକୁ ସେଠି ରଖିଲେ ଏବଂ ଯୋଉ ପ୍ରଭୁ ଯେମିତି ଲେଖୁଛନ୍ତି, "To heal with your feet the aching throb of life." ଦିବ୍ୟ ଜନନୀ ତାଙ୍କର କୃପାଟିକୁ ଯେତେବେଳେ ନିଜର ଦିବ୍ୟ ଚରଣ କମଳ ମାଧ୍ୟମରେ ପ୍ରଦାନ କରନ୍ତି, ସମଗ୍ର ବିଶ୍ୱର କ୍ଲିଷ୍ଟରୁ କ୍ଲିଷ୍ଟତମ ଯନ୍ତ୍ରଣାକୁ ସିଏ ଅବିଳମ୍ବେ ଅବିଳମ୍ବେ ସମାଧାନ କରିଦିଅନ୍ତି, ଅବିଳମ୍ବେ ସିଏ ନଷ୍ଟ କରିଦିଅନ୍ତି। କବି ନିଶିକାନ୍ତଙ୍କର ସବୁ ପ୍ରକାର ଯନ୍ତ୍ରଣାର ତାହା ଥିଲା ଶେଷ ଦିନ ଏବଂ ଅନେକ ବର୍ଷ ଏକ ସୁସ୍ଥ ଜୀବନ ବଞ୍ଚିବାର ସେ ସୌଭାଗ୍ୟ ଅର୍ଜନ କଲେ। ଏହା ଥିଲା ତାଙ୍କ ଆସ୍ପିରେସନ, ଏଇଟା ଥିଲା ତାଙ୍କ ପ୍ରାର୍ଥନା। ଅବିଳମ୍ବେ ମା ତାଙ୍କୁ ପୂରଣ କରିଦେଲେ। ତ ଛୋଟ ଛୋଟ କାମନା ବାସନାଠୁ ଆରମ୍ଭ କରି ହାଇଏଷ୍ଟ ଆସ୍ପିରେସନ ପର୍ଯ୍ୟନ୍ତ ଯାହା ଯାହା ଆମ ହୃଦୟରେ ଜାଗ୍ରତ ହଉଛି, ସନ୍ତାନ ହିସାବରେ ସବୁ କିଛି ଆମେ ପ୍ରାର୍ଥନା ଆକାରରେ ଦିବ୍ୟ ଜନନୀ ପାଖରେ ରଖିପାରିବା। ଆମର ଇଚ୍ଛାଟିକୁ ନିସଙ୍କୋଚ ଭାବେ ଆମେ ତାଙ୍କ ପାଖରେ ସମର୍ପଣ କରିପାରିବା, ରଖିପାରିବା, କାରଣ ସିଏ ହଉଛନ୍ତି ମା। ରଖିଲା ବେଳେ ଏଇ ଦାବି କେବେ କରିବା ନାହିଁ ଯେ ସେ ନିଶ୍ଚିନ୍ତ ପୂରଣ କରିବେ। ଏଇ ବିଶ୍ୱାସ ରଖିଥିବା ଯେ ମୋ ପାଇଁ ସର୍ବୋତ୍ତମ କଣ ତାଙ୍କୁ ଯଥେଷ୍ଟ ଜଣାଅଛି। ଯଦି ମୋର ଆବଶ୍ୟକ ସେ ନିଶ୍ଚିନ୍ତ ପୂରଣ କରିବେ ଏବଂ ଯଦି ଆବଶ୍ୟକ ନାହିଁ, ପୂରଣ ନ କରିବା ମଧ୍ୟ ତାଙ୍କର ଏକ କୃପା ଏବଂ ପ୍ରତ୍ୟେକ କ୍ଷେତ୍ରରେ ମୁଁ କେବଳ କୃତଜ୍ଞ ହିଁ ରହିବି। ଯେମିତି ମା ଆମକୁ ପ୍ରାର୍ଥନା କରିବା ଶିଖେଇଲେ ଯେ "Let thy will be done, not mine." ହେ ଦିବ୍ୟ ଜନନୀ, ମୋର ଇଚ୍ଛା ନୁହେଁ, ତୋର ଇଚ୍ଛା ହିଁ ପୂରଣ ହଉ। ନିଶ୍ଚିତ ଭାବରେ ଆମେ ଇଚ୍ଛାଟିକୁ ପୂରଣ କରିବାକୁ ଶିଖିବା, ଇଚ୍ଛାଟିକୁ ଅଭିବ୍ୟକ୍ତି କରିବାର ସାମର୍ଥ୍ୟକୁ ହାସଲ କରିବା। କିନ୍ତୁ ଆମ ହୃଦୟରେ ଏଇ ପ୍ରାର୍ଥନାଟି ନିରନ୍ତର ରହୁ ଯେ ଇଚ୍ଛାଟି ନିଶ୍ଚିନ୍ତ ଅଭିବ୍ୟକ୍ତ ହଉ ଏବଂ ଇଚ୍ଛାଟି ଅଭିବ୍ୟକ୍ତ ହବାର ସାମର୍ଥ୍ୟ ଆମ ଭିତରେ ଜାଗ୍ରତ ହଉ, କିନ୍ତୁ ସେ ଇଚ୍ଛାଟି ମୋର ନୁହେଁ, ସେ ଇଚ୍ଛାଟି ମାଙ୍କର। ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଏଇ ପ୍ରାର୍ଥନା ସହିତ ଆମେ ଆଜିର ଆଲୋଚନାଟିକୁ ମାତୃଚରଣରେ ସମର୍ପଣ କରିବା। ମାଙ୍କର ଚରଣ କମଳରେ କୃତଜ୍ଞତା ଜ୍ଞାପନ କରିବାର ସହିତ ମୁଁ ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ଦିବ୍ୟ ଜନନୀଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।